ମନ ଥିଲା ଝିଅ ଛୋଟବେଳୁ, କିନ୍ତୁ କିଛି ଫ୍ୟାମିଲି ପ୍ରେସର ପାଇଁ ମୁଁ ମୋର ବସ୍ତ୍ର ଚେଞ୍ଜ କରିପାରୁନଥିଲି, କିଛି ଲୋକମାନଙ୍କ ପ୍ରେସର ପାଇଁ।
ପୁଅ ପିଲାଙ୍କର, ଝିଅ ପିଲାଙ୍କର ଧାଡ଼ି ଅଲଗା ହେଇଯାଏ। ଆପଣଙ୍କର ଝିଅ ପିଲାଙ୍କ ଧାଡ଼ିରେ ବସିବା ପାଇଁ ଇଚ୍ଛା ହୁଏ?
ହଁ, ବହୁତ।
କିନ୍ତୁ ଆପଣ ବସି ପାରନ୍ତି ନାହିଁ?
ନାଇଁ, ଚାନ୍ସ ମିଳେନି।
ବସିଲେ ଛକା ମାଇଚିଆ ବୋଲି କହିବେ।
ବହୁତ କିଛି କୁହନ୍ତି।
ସେ ଶବ୍ଦ ଶୁଣିଛନ୍ତି ଆପଣ?
ହଁ। ଛୋଟବେଳୁ ମୋତେ ସେ ପାଖରେ ରଖିଛନ୍ତି, ବହୁତ ଏତେ ଭଲ ପାଇବା ମୋତେ ଦେଇଛନ୍ତି, ଏତେ ଭଲ ପାଇବା। ସେ ଚିନ୍ତା କଲି, ଘରକୁ ଯିବି ନା ଭୁବନେଶ୍ୱରରେ ରହିବି। ବହୁତ କିଛି ଟାଇମ୍ କଟିଛି ସେ କ୍ଲିନିକରେ ତାଙ୍କ ସହିତ ମୋର।
ଆଜି ପ୍ରଥମ ଥର ପାଇଁ ପଡକାଷ୍ଟରେ ଜଣେ ଅତିଥି ଅତୀତର ସ୍ମୃତିକୁ ସାଉଁଟିବା ପାଇଁ ଆଉ ଜଣେ ମହାନ ବ୍ୟକ୍ତିଙ୍କୁ ଖୋଜୁଛନ୍ତି।
ରାଜମହଲ ଛକ ଓଭର ବ୍ରିଜ ଉପରେ ଠିଆ ହେଇକିରି ମୁଁ ଦେଖୁଥିଲି ଦୁର୍ଗା ମେଢ଼ ଆସୁଛି, କିଛି କିନ୍ନର ନାଚୁଛନ୍ତି ଦେଖୁଥିଲି।
ଭସାଣି ଦେଖୁଥିଲେ। ସେଇଠି ଆପଣ ଆପଣଙ୍କୁ ଖୋଜୁଥିଲେ?
ସେଇଠି ମୁଁ ଖୋଜିବା ଷ୍ଟାର୍ଟ କରିଥିଲି। ମୋତେ ରାତି ସାରା ଖାଲି ମନେ ଅଛି, ସେମାନେ କିଏ, ସେମାନେ କାହିଁକି ଏମିତି ନାଚୁଛନ୍ତି, ସେମାନେ ଏଠି କାହିଁ ନାଚୁଛନ୍ତି, ସେମାନଙ୍କର ଆକ୍ଚୁଆଲି ପରିଚୟ କ'ଣ। ମୋତେ ନା ସେ ଜାଗାକୁ ଆଉ ଫେରିବା ପାଇଁ ଇଚ୍ଛା ନାହିଁ ଯୋଉଠି ମୁଁ ବାର ବାର ମାଡ଼ ଖାଇଛି, ବାର ବାର ମୁଁ ଆଘାତ ପାଇଛି ସେ ଜାଗାରେ।
ସେ କମ୍ୟୁନିଟିକୁ ଆପଣଙ୍କୁ ଫେରିବା ପାଇଁ ଚାହାନ୍ତି? ଆପଣ କାନ୍ଦିଲେ ମୁଁ
ବହୁତ କଷ୍ଟ, ମାନେ ବହୁତ ନିନ୍ଦା, ବହୁତ ଅପନିନ୍ଦା ଭିତରେ ବି ମୁଁ ହାରିବା ପାଇଁ ଚେଷ୍ଟା କରିନି କେବେ।
ଜଣେ କିନ୍ନର ସମାଜରେ ଗୋଟେ କମ୍ୟୁନିଟି ଭିତରେ ମୃତ୍ୟୁ ହେଲା ପରେ, ଗୋଟେ କିନ୍ନର ମାଙ୍କର ମୃତ୍ୟୁ ହେଲା ପରେ ତାଙ୍କର ଅନ୍ତିମ ସତ୍କାରଟି ବେଶ କଷ୍ଟଦାୟକ କାଳେ ଥାଏ।
ବାର ବାର ତା କାନରେ କୁହାଯାଏ।
ମରିଗଲା ପରେ।
ମରିଗଲା ପରେ।
ମୃତ ମଣିଷର କାନରେ ବାରମ୍ବାର କୁହାଯାଏ।
କୁହାଯାଏ।
କିଏ କୁହାଯାଏ? ଜଣେ କିନ୍ନର ହିଁ କୁହନ୍ତି।
ଗୋଟେ ଜଣେ ସେଟା ଗୋଟେ ସିକ୍ରେଟ ଜିନିଷ ଥାଏ, ତାକୁ କୁହାଯାଏ ଯେମିତିକି ସେ ଆର ଜନ୍ମରେ କିନ୍ନର ଜନ୍ମ ନ ପାଉ।
ଆଉ ଜଣେ କିନ୍ନର କୁହନ୍ତି। ହଁ।
ଚପଲରେ ବାଡ଼େଇବା ପ୍ରଥା, ବଟ୍ ମୁଁ ଦେଖିନି, ମାନେ ପୂର୍ବପୁରୁଷରୁ ଯାହା ଜାଣିଛି, ଚପଲରେ ବାଡ଼ାନ୍ତି। ଯେମିତି ଆପଣ ଆମେ ଦେଖୁଥିଲେ ଗୋଟେ ଭିଡ଼ିଓରେ ଟ୍ରାନ୍ସଜେଣ୍ଡର ମାନେ ଯେମିତି ଗୋଟେ ତାଙ୍କର ଟ୍ରାନ୍ସଜେଣ୍ଡରକୁ ଚପଲରେ ମାରୁଛନ୍ତି ମଲା ପରେ, ସେମିତି ଏଇଟା ପୂର୍ବପୁରୁଷରୁ ମୁଁ ଯାହା ଶୁଣିକି ଆସିଛି, ଏଇଟା କରନ୍ତି କି ସେ ନେକ୍ସଟ ଜନ୍ମରେ ଯେମିତି ଟ୍ରାନ୍ସଜେଣ୍ଡର ଜନ୍ମଟା ନ ପାଇବ। ଲୋକମାନେ ଆମମାନଙ୍କୁ ଗାଳିଗୁଲଜ କରନ୍ତି, ମୁଁ ବୁଝିପାରେନି ଆମମାନଙ୍କର ଦୋଷ କ'ଣ ଏ ସମାଜ ପ୍ରତି, ଯୋଉଥିପାଇଁ ଆମକୁ ଗାଳି କରୁଛନ୍ତି ଆପଣମାନେ।
ମୁଁ ରାସ୍ତାରେ ଅନେକ ରାତିରେ ଏ ବୃତ୍ତିରେ ଯିବାବେଳେ ରାସ୍ତା ଉପରେ ଅନେକ ଲୋକଙ୍କୁ ଦେଖିଛି, ଅନେକ କିନ୍ନରଙ୍କୁ ଦେଖିଛି ଯେଉଁମାନେ ତାଳି ମାରି ପଇସା ରୋଜଗାର କରନ୍ତି। ଏ ସ୍ଥିତି, ଏ ପରିସ୍ଥିତି କେବେ ବିକାଶ ଆସିବ, କେବେ ଉଧୁରିବ?
ଯେତେବେଳେ ଏ ସମାଜ ଗୋଟେ ଟ୍ରାନ୍ସଜେଣ୍ଡରକୁ ତାଙ୍କ ସହିତ କାନ୍ଧ ମିଳେଇ ଚଲେଇବ।
ଆପଣ ବହୁତ ସୁନ୍ଦର ଦେଖିବା ପାଇଁ। ଆପଣ କେବେ କାହାକୁ ମନ ଦେଇନାହାନ୍ତି? ମାନେ ପିଲାବେଳେ, ସ୍କୁଲ ବେଳେ ପଢ଼ିଲା ବେଳେ, କଲେଜରେ ପଢ଼ିଲା ବେଳେ ଲଭ୍ ହେଇନି?
ଲଭ୍।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମକୁ ଯେମିତି ପାଇଁ ଯୋଉଥିପାଇଁ ଅନେକ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଏକ ଅଧ୍ୟାୟଟି ଆପଣମାନଙ୍କ ଆଗରେ। ଆଜି ଆମ ସମାଜରେ ଯିଏ ଅବହେଳିତ, ଯିଏ ଅଲୋଡ଼ା, ଆଉ ଅନ୍ୟମାନଙ୍କୁ କୁହନ୍ତି ତମେ ଦୁର୍ଲଭ, ତମ ଜୀବନ ଦୁର୍ଲଭ, ଆମେ ସମସ୍ତେ ରକ୍ତ ମାଂସରେ ଗଢ଼ା, କିନ୍ତୁ ତମେ ଦୁର୍ଲଭ, ଆମେ ଅଲୋଡ଼ା। ଏକଥା ଆମେ କହୁନୁ, ଏ କଥା ଜଣେ କିନ୍ନର କୁହେ, ନା ସେ ପୁଅ ନା ସେ ଝିଅ, ଜଣେ କିନ୍ନର ଅଛନ୍ତି ଆମ କତିରେ, ସ୍ନେହାଶ୍ରୀ ଅପା। ଅପା, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। Thank you Debashish ଭାଇ।
ମୁଁ ଡାକିଛି।
ହଁ, ଯାହା ହଉ ଆପଣ ମୋତେ ଆପଣଙ୍କ ପଡକାଷ୍ଟକୁ ଡାକିଛନ୍ତି, ମୋର କି ଭାଗ୍ୟ ବୋଧେ।
ମୋର ଭାଗ୍ୟ ଆପଣଙ୍କର।
ନାଇଁ, ମୋର ବହୁତ ବଡ ଭାଗ୍ୟ, ଏତେ ବଡ
ଆପଣଙ୍କୁ ପାଇ ମୋର ଆଜି ଏତେ ବଡ ଭାଗ୍ୟ। ମାନେ ମୁଁ ଏ ଅଧ୍ୟାୟକୁ ନେଇକି ବହୁତ ଆଶାବାଦୀ ଅଛି। ଏପିସୋଡକୁ ନେଇକି ମୁଁ ଯେତେ ଆଶାବାଦୀ ଅପା, ଯେତେ ଏକ୍ସାଇଟେଡ ମୁଁ କହିପାରୁନି। ଆଜି ମୋର ଅନେକ ଗୁଡ଼ିଏ ଫମ୍ବଲ ହଉଛି, ମୁଁ କଣ ଭୁଲଭାଲ କେତେ ଗୁଡ଼ିଏ କହିଦଉଛି। କାହିଁକି ପଚାରୁନାହାନ୍ତି?
କାହିଁକି?
ଆପଣ ଏତେ ସୁନ୍ଦର କେମିତି?
ବାପରେ, ଏଇ କଥା ପଚାରିବେ ବୋଲି ମାନେ କନଫ୍ୟୁଜ ହଉଛନ୍ତି କି?
କନଫ୍ୟୁଜ ହଉଛି, କାଳେ ଅପା ରାଗିଯିବେ କଣ ନାହିଁ।
ନାଇଁ, ସେମିତି ନାଇଁ। ଭଗବାନ ତ ମତେ ଗଢିଛନ୍ତି ଯେମିତି।
ଭଗବାନ ସୁନ୍ଦରୀ କରି ଗଢିଛନ୍ତି।
ନାଇଁ, ମତେ ଲାଗେନି ମୁଁ ସୁନ୍ଦର ବୋଲି। ସୁନ୍ଦର?
ମୁଁ ସୁନ୍ଦର କହିଲେ ଆପଣ ଖୁସି ହେବେ ନା ସୁନ୍ଦରୀ କହିଲେ ଖୁସି ହେବେ?
ଅବଭିୟସଲି କମେଣ୍ଟଟା ଶୁଣିଲେ ମୁଁ ଖୁସି ହେବି।
ମୁଁ ସୁନ୍ଦର କହିଲେ ଆପଣ ଖୁସି ହେବେ ନା ମୁଁ ସୁନ୍ଦରୀ କହିଲେ ଆପଣ ଖୁସି ହେବେ?
ଆପଣ ମୁଁ ସୁନ୍ଦରୀ କହିଲେ ଆପଣ ଖୁସି।
ସୁନ୍ଦରୀ କହିଲେ ଆପଣ ଖୁସି ହେବେ।
ଖୁସି।
ଆପଣ ବହୁତ ସୁନ୍ଦରୀ ଦେଖାଉଛନ୍ତି।
Thank you.
କେତେ ବୟସ ହବ ଅପା?
28।
28?
ଆଜ୍ଞା।
ତାହେଲେ ଠିକ ଅଛି। ଅପା, ଏବେ ଗୋଟେ ଗୀତ ଆପଣଙ୍କର ରିଲିଜ ହୋଇଥିଲା।
ଆଜ୍ଞା।
ସେହି ରକ୍ତ ମାଉଁସରେ ଗଢା, ତମେ ଦୁର୍ଲଭ ଆମେ ଅଲୋଡ଼ା। କିଏ ଅଲୋଡ଼ା?
ଏଇଟା ଆକ୍ଚୁଆଲି ଗୋଟେ ଟ୍ରାନ୍ସଜେଣ୍ଡର ଷ୍ଟୋରି ଉପରେ ହେଇଛି। ତା ଦେହରେ ମୁଁ ଲିଡ୍ କ୍ୟାରେକ୍ଟର କରୁଛି, ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର। ଆକ୍ଚୁଆଲି ଗୋଟେ ଟ୍ରାନ୍ସଜେଣ୍ଡର ଏ ସମାଜରେ ନା ବହୁତ ଅଲୋଡ଼ା। ତା ଉପରେ ତାର ସେଥିପାଇଁ ତାର ଟାଇଟେଲ ରଖା ହେଇଛି କି ଆମେ ଅଲୋଡ଼ା। କି ଗୋଟେ ଟ୍ରାନ୍ସଜେଣ୍ଡର ସେ ଯେତେବେଳେ ସମାଜରେ ଅଲୋଡ଼ା ହଉଛି ନା, ସେ କେତେ ଆବଶ୍ୟକ ଆସୁଛି ତାଙ୍କ ଫ୍ୟାମିଲି ପାଇଁ କି ପବ୍ଲିକ ପାଇଁ, ସେ ସେଇ ମ୍ୟୁଜିକ ଭିଡ଼ିଓରେ ଦେଖାଉଛନ୍ତି।
ମ୍ୟୁଜିକ ଭିଡ଼ିଓରେ ଦେଖୁଛନ୍ତି।
ଆଜ୍ଞା।
ମୁଁ ଆପଣଙ୍କୁ ସେ ମ୍ୟୁଜିକ ଭିଡ଼ିଓରୁ ଜାଣିଲି ଆଉ ତାପରେ ଆପଣଙ୍କର ଭିଡ଼ିଓ, ଆପଣଙ୍କର ରିଲ୍ସ ସବୁ ସର୍ଚ୍ଚ କରିବାରେ ଲାଗିଲି। ଆପଣ ବହୁତ ବଢିଆ ବଢିଆ ଗୀତ ସବୁ ସର୍ଚ୍ଚ କରୁଛନ୍ତି ଆଉ ତାକୁ ଚୁଜ୍ କରୁଛନ୍ତି। ଆପଣ ଆକ୍ଟିଂ କରୁଛନ୍ତି, ଆପଣ ଜଣେ ଆକ୍ଟର?
ହଁ, ଆକ୍ଟର ତ କହିବିନି।
ଆଉ?
ଆକ୍ଟିଂ କରିବା ପାଇଁ ଭଲ ଲାଗେ, କରୁଛି। ବଡ଼ ଆକ୍ଟର ହେଇନି, ପେସାଦାର ଆକ୍ଟର ହେଇନି, ଚେଷ୍ଟା କରୁଛି, ମେ ବି ଫ୍ୟୁଚରକୁ ହେଇପାରେ।
ଅପା, ମୁଁ ଗୋଟେ ସନ୍ଦେହରେ ପଡିଛି। ଆପଣ ବହୁତ ସୁନ୍ଦରୀ ଦେଖାଯାଉଛନ୍ତି।
ଆଜ୍ଞା।
ପୁଣି କିନ୍ନର ବୋଲି କେମିତି ଆମେ କହିପାରିବା? ମୁଁ ତ ଆପଣଙ୍କ ଅଭିନୟ ଦେଖିକି କେବେ ବି ଜାଣିପାରୁନି ଆପଣ ଜଣେ କିନ୍ନର ବୋଲି।
ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ଓଡ଼ିଶାରେ ଏଇ ଯୋଉ ଆମେ ଅଲୋଡ଼ା, ବୁଝିପାରୁଛନ୍ତି, ଆମେ ଓଡ଼ିଶାରେ ଅଲୋଡ଼ା ବୋଲି ଏଇ ମ୍ୟୁଜିକଟା କି ଆମେ ତିଆରି କରିଛୁ। ମୁଁ ଏତେ ସୁନ୍ଦର, ମାନେ ଗୋଟେ ଟ୍ରାନ୍ସଜେଣ୍ଡର ଯେତେ ସୁନ୍ଦର ହଉ, ଯାହା ବି ହଉ, ଓଡ଼ିଶାରେ ତାର କୌଣସି ପ୍ଲାଟଫର୍ମରେ ଜାଗା ନାହିଁ। ବୁଝିପାରିଲେ ତ? ସେଥିପାଇଁ ଆମେ ଅଲୋଡ଼ା।
ଆଚ୍ଛା ଅପା, ଆପଣଙ୍କ ଘର କୋଉଠି?
କେନ୍ଦ୍ରାପଡ଼ା।
ଆପଣ ପ୍ରଥମ ନାଁ କଣ ଥିଲା?
ଅନୁପମ ମିଟୁ।
ମିଟୁ।
ଆଜ୍ଞା, ମିଟୁ ମୋର ବହୁତ ମାନେ ଭଲ ନେମ୍ଟା, ଆଉ ଅନୁପମଟା ମୁଁ ଚୁଜ୍ କରିଥିଲି, ମୋ ଫ୍ୟାମିଲିରେ ଚୁଜ୍ କରିଥିଲେ, ବଟ୍ ମିଟୁଟା ହେଉଛି ମୋର ବହୁତ ପସନ୍ଦ ନେମ୍।
ଏଇ ଯୋଉ ଗୀତ, 18 ମିନିଟର ଗୀତଟି ଆମେ ଦେଖିଲୁ, ମୁଁ ନିଜେ ଦେଖିଛି ବ୍ୟକ୍ତିଗତ ହିସାବରେ। ମତେ ଲିରିକ୍ସଟା ବହୁତ ଭଲ ଲାଗିଲା। ମୁଁ 5-6 ଥର ଖଣ୍ଡର ଗୀତ ଦେଖିଛି।
Thank you.
ତାପରେ ମତେ ଲାଗିଲା, ଏଥିରେ ଯିଏ ଅଭିନୟ କରିଛନ୍ତି, ସତରେ ସେ ଜଣେ କିନ୍ନର? ଯିଏ ଭୂମିକାରେ ଅଭିନୟ କରିଛନ୍ତି, ସେ ଜଣେ କିନ୍ନର ନା ଜଣେ ମହିଳା? ମୋ ମନକୁ ବାରମ୍ବାର ପ୍ରଶ୍ନ ଆସିଲା। ମୁଁ ତାପରେ ଯୋଗାଯୋଗ କଲି ଆଉ ମୁଁ ଜାଣିଲି ଆପଣ ଜଣେ କିନ୍ନର। ଆଉ ମୋ ଅନୁରୋଧ ରକ୍ଷା କରି ଆପଣ ଆସିଥିବାରୁ ଆଉ ଥରେ ମୁଁ ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର।
ଏଇ ଗୀତର ଯୋଉ କାହାଣୀଟା ମୁଁ ଦେଖିଲି, ସେ କାହାଣୀଟା କଣ ଆପଣଙ୍କ ଜୀବନରେ ଘଟିଛି ନା ଆଉ କାହାର କାହାଣୀଟାକୁ ନେଇ ଆପଣ ରୂପଲି ପରଦାରେ ବା ମ୍ୟୁଜିକ ଭିଡିଓରେ ସ୍ଥାନ ଦେଇଛନ୍ତି?
ଦେଖନ୍ତୁ, ଫାଷ୍ଟ ଆମର ଯିଏ ଆର ମାନେ ମ୍ୟୁଜିକ ଭିଡ଼ିଓଟାକୁ ଯିଏ ବନେଇଛନ୍ତି, ମାନେ ପ୍ରଡ୍ୟୁସର ତାଙ୍କୁ ଯୋଉ କୁହାଯାଏ, ଯିଏ ଖର୍ଚ୍ଚ କରୁଛନ୍ତି।
ପ୍ରଯୋଜକ।
ପ୍ରଡ୍ୟୁସର। ମାନେ ପଇସା ଯିଏ ଖର୍ଚ୍ଚ କରନ୍ତି, ମୁଁ ଜାଣିନି କଣ ତାଙ୍କୁ କୁହାଯାଏ।
ପ୍ରଯୋଜକ।
ମେ ବି ନ୍ୟୁ ଏ ଲାଇନରେ। ମତେ ଫାଷ୍ଟ କଲ୍ କରିଥିଲେ। ଫାଷ୍ଟ କଲ୍ କରିଥିଲେ ମତେ, 8 ମାସ ପୂର୍ବରୁ କଲ୍ କରିଥିଲେ। ମତେ କହିଥିଲେ, ଏମିତି ଏମିତି ଆମେ ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଗୀତ କରିବା ପାଇଁ ଯାଉଛୁ ଆଉ ଆପଣଙ୍କୁ ଆମେ ନେବା ପାଇଁ ଚାହୁଁଛୁ। ଆଉ ମୁଁ ତାଙ୍କୁ ପଚାରିଥିଲି କିଏ କିଏ କ'ଣ କରୁଛନ୍ତି ସବୁ। ସେ ମୋତେ କହିଥିଲେ କି ମୀରାମା କରୁଛନ୍ତି, ଆଉ କିଛି ଜଣଙ୍କ ନାଁ କହିଥିଲା, ମେ ବି ମୁଁ ସେମାନଙ୍କୁ ଚିହ୍ନିନି, ଯୋଉଥିରେ ମାନେ କ୍ୟାରେକ୍ଟର ଅଛନ୍ତି। ହଁ, ତାପରେ ମୁଁ ସେମାନଙ୍କୁ ଟିକେ ଟାଇମ୍ ନେଇଥିଲି, କାହିଁକି ନା ମୁଁ ବହୁତ ଥର ଭାବିଥିଲି, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ଗୋଟେ ଲିଡ୍ କ୍ୟାରେକ୍ଟର କରିବି, ଲୋକ ମୋତେ କେତେ ଦୂର ଗ୍ରହଣ କରିବେ ନା କରିବେନି, ଏ ଭିଡ଼ିଓଟାକୁ ଦେଖିଲା ପରେ ଲୋକ ସ୍କିପ୍ କରିଦେବେ। କିନ୍ତୁ ଭିଡ଼ିଓଟା କରିସାରିଲା ପରେ ମୁଁ ଭାବୁଛି ଲୋକମାନେ ବହୁତ ଭଲ ପାଇବା ଦଉଛନ୍ତି।
ମୁଁ ତ ବହୁତ ଭଲ ପାଇଯାଇଛି ଗୀତ, ମାନେ ଗୀତର ମାନେ ଲେଖା ଗୁଡ଼ିକ ମାନେ ଏଇଠି ଅପା ବାଜୁଥାଏ।
Thank you.
ମାନେ ସତରେ ବହୁତ କଷ୍ଟ ଲାଗିଲା, ମାନେ ଆପଣଙ୍କ ଜୀବନଟା ଏତେ କଷ୍ଟଦାୟକ ବୋଲିକି ମାନେ ସେ ଗୀତ ମତେ ଯୋଉ ଜଣାଉଛି। ମୁଁ ସେଇ ଗୀତ ଉପରେ ହିଁ ଆଲୋଚନା କରିବା ପାଇଁ ଚାହିଁବି ନାହିଁ, କିନ୍ତୁ ବାସ୍ତବ ଜୀବନରେ ଆପଣ ଅନୁପମ ମିଟୁ ମାନେ ବହୁତ ଡୋଲ ଡାଲ ଦେଖାଉଥିବେ ନାଇଁ ଛୋଟବେଳେ?
ବହୁତ ସୁନ୍ଦର।
ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ ନା ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ?
ହଁ।
କେବେଠାରୁ ଝିଅରେ ପରିଣତ ହେଲା?
ମନ ଥିଲା ଝିଅ ଛୋଟବେଳୁ, କିନ୍ତୁ କିଛି ଫ୍ୟାମିଲି ପ୍ରେସର ପାଇଁ ମୁଁ ମୋର ବସ୍ତ୍ର ଚେଞ୍ଜ କରିପାରୁନଥିଲି, କିଛି ଲୋକମାନଙ୍କ ପ୍ରେସର ପାଇଁ।
ଖୁଲମ ଖୁଲା କେବେ ଫ୍ରକ୍ ପିନ୍ଧିଲେ, ଚୁଡ଼ଦାର ପିନ୍ଧିଲେ?
ଯେବେ ମୁଁ ଭୁବନେଶ୍ୱର ଆସିଲି।
ଭୁବନେଶ୍ୱରରୁ ଆସିବାର ଯାତ୍ରା କେମିତି କଣ ଥିଲା?
ବହୁତ କଷ୍ଟ ଥିଲା।
ଫ୍ୟାମିଲିରେ ଅଲଗା କିଛି ଆଶା ନେଇକି ମୋତେ ପଠେଇଥିଲେ। ମୁଁ ମୋ ନିଜର ଯୋଉ ଭାବନାଟା ଥିଲା ଭିତରେ, ମୁଁ ସେଟା ଗାଁରେ ଥିଲାବେଳେ କାହାକୁ କହିପାରୁନଥିଲି।
କହି ବି ପାରୁନି। ଅପା, ସେଟା କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ।
ମାନେ ମନ ଚାହୁଁଥିବ ମୁଁ ଗୋଟେ ଫ୍ରକ୍ଟେ ପିନ୍ଧି ପାରିବି, ମାନେ ଝିଅ ପିଲାଙ୍କ ଧାଡ଼ିରେ ବସି ପାରିବି। ଷଷ୍ଠ ସପ୍ତମ ପୁଅ ପିଲାଙ୍କର ଝିଅ ପିଲାଙ୍କର ଧାଡ଼ି ଅଲଗା ହେଇଯାଏ, ଆପଣଙ୍କର ଝିଅ ପିଲାଙ୍କ ଧାଡ଼ିରେ ବସିବା ପାଇଁ ଇଚ୍ଛା ହୁଏ?
ହଁ, ବହୁତ।
କିନ୍ତୁ ଆପଣ ବସି ପାରନ୍ତି ନାହିଁ?
ନାଇଁ, ଚାନ୍ସ ମିଳେନି।
ବସିଲେ ଛକା ମାଇଚିଆ ବୋଲି କହିବେ।
ବହୁତ କିଛି କୁହନ୍ତି।
ସେ ଶବ୍ଦ ଶୁଣିଛନ୍ତି ଆପଣ?
ହଁ।
ଘରେ କେମିତି କଣ ତାକୁ ରିଆକ୍ଟ କଲେ?
ସେ ବିଷୟରେ ମୁଁ କହିପାରିବିନି ଏତେ, ମାନେ ମୁଁ ବେଶୀ ଇମୋସନାଲ ହେଇଯିବି।
କେମିତି କଣ ଘରୁ ଅପା ବାହାରିଲେ ଆପଣ? ମାନେ ଆପଣ ଚାହୁଁଥିଲେ ଆପଣଙ୍କୁ କେମିତି କଣ ଘରୁ ବାହାରି ଯିବା ପାଇଁ?
ଭୁବନେଶ୍ୱର। ନାଇଁ, ମତେ ଆକ୍ଚୁଆଲି ନା ଲୋକଙ୍କର ଟାହି ଟାପରା ବଞ୍ଚେଇ ଦେଲାନି। ବହୁତ ଟାହି ଟାପରା ମୁଁ ଶୁଣିଛି, ବହୁତ କିଛି କଥା ଶୁଣିଛି।
ଏବେ ସେମାନେ ଦେଖୁଛନ୍ତି ନା, ଖାସ୍ ଇଏ ମୋ ଘରର ବୋହୂ ହେଇଥାନ୍ତା କି, ଇଏ ମୋ ଝିଅ ହେଇଥାନ୍ତା କି, କେଡ଼େ ସୁନ୍ଦରଟେ ଦେଖାଯାଉଛି, ଏମିତି କେବେ ଶୁଣି ନାହାନ୍ତି ଏବେ?
ହଁ।
ଏବେ ଶୁଣିଛନ୍ତି ତ?
ଶୁଣିଛି।
ଏବେ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ସେଇ ମାଇଚିଆ, ସେଇ ଛକା ଯୋଉମାନେ ଆଙ୍କୁ ଉପହାସ କରୁଥିଲେ, ସେଇ ସ୍ନେହାଶ୍ରୀ ଆଜି ସୁନ୍ଦରୀଟିଏ ବୋଲି କହୁଛନ୍ତି ତ?
ହଁ, ସୁନ୍ଦରୀ ମାନେ ମୁଁ ଚାଲିଗଲେ ନାଇଁ, ମାନେ ମୁଁ ଯଦି ଗାଁକୁ କି ଗାଁର ପାଖକୁ ଯଦି ଯାଉଛି, ବହୁତ ସାରା ଭିଡ଼ ହଉଛି ମତେ ଦେଖିଲେ କି ସେ ଆସୁଛନ୍ତି, ତାଙ୍କୁ ଦେଖିବେ ଚାଲନ୍ତୁ, ଗୋଟେ ଥିଲେ କେମିତି ପୁରା, ଏବେ ତ ପୁରା ହିରୋଇନ ଟାଇପର ଦେଖାଯାଉଛନ୍ତି।
ପଦ୍ମ ଫୁଟି ଯାଉଛି। ସତରେ ଆପଣ ହିରୋଇନ ଭଳି ଦେଖାଯାଉଛନ୍ତି।
Thank
ଆପଣ ମୁଁ ଚାହୁଁଛି ଆପଣ ଓଡ଼ିଆ ସିନେମା କରନ୍ତୁ। ଆପଣ ଯାତ୍ରା ଜଗତକୁ ଯାଉନାହାନ୍ତି? ଆପଣ ବଢିଆ ଆକ୍ଟିଂ କରୁଛନ୍ତି, ଡ୍ରାମା କରୁଛନ୍ତି। ଆପଣ ଡ୍ରାମା ଭିଡିଓ ସବୁ ଦେଖିଥିଲି। ସେ ଭିଡିଓ କୋଉଠି କଣ ସବୁ ଅପା ହେଇଥିଲା?
ହଁ, ମୁଁ ଡ୍ରାମା ଏବେ ଜଷ୍ଟ ଗୋଟେ ଡ୍ରାମା କରିଥିଲି, ବହୁତ ହାଇଲାଇଟ୍ ହେଇଥିଲା। ଆମର କାବେରୀ ଅପା ଆଉ ଗୌରା ଦାସଙ୍କର ଗୋଟେ ନାଟକ ଥିଲା ହାଇ କୃଷ୍ଣ ବୋଲି ଯାଉଛି ମୁଁ ଏଇଟା ଛତରପୁର ଆଲିଆବାଦରେ କରିଥିଲି।
ହାଇ
ଆପଣ ଯୋଉ ଭିଡିଓଟା ଦେଖିଛନ୍ତି, ସେଟା ମତେ ବହୁତ ଭଲ ପାଇବା ମିଳିଥିଲା।
ମତେ ବି ସେ ଭିଡିଓଟା ଦେବେ, ମୁଁ ଚଲେଇବି ଭିଡିଓରେ, ଲୋକ ଦେଖନ୍ତୁ ମାନେ ସ୍ନେହାଶ୍ରୀ କେତେ ସୁନ୍ଦର ଅଭିନୟ କରୁଛନ୍ତି।
ସିଓର। ସିଓର। ତ ମତେ ବହୁତ ଭଲ ପାଇବା ମିଳିଥିଲା ଆଉ ସେଇ ଭଲ ପାଇବା ଯୋଗୁରୁ ମୋର କିଛି ଇନକମ୍ ବଢି ଯାଇଥିଲା। ହଁ, କ'ଣ ଇନକମ୍ କି ମାନେ ମତେ ଅଧିକ ପ୍ରୋଗ୍ରାମ ଆସିବା ପାଇଁ ଲାଗିଲା। ମାନେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଯୋଉଠି ପ୍ରୋଗ୍ରାମ କରୁଥିଲି, ସେଇଠି ଯୋଉଦିନ ସରିଲା ମୋର ପ୍ରୋଗ୍ରାମ, ତାପରଦିନ ମୋତେ ଗୋଟେ ବୁକିଂ ସେଇଠି ପ୍ରୋଗ୍ରାମ। ହଁ, ପୁରା ଟୋଟାଲ ଆମ ଟିମ୍କୁ ବୁକିଂ, ମାନେ ମୋ ପାଇଁ ନୁହେଁ, ଆମେ ସେ ଟିମ୍ରେ ଯେତେ ଜଣ ୱାର୍କ କରୁଥିଲୁ, ଲିଡ୍ରେ ଆମେ ଯୋଉ ଦୁଇ ଜଣ କରୁଥିଲୁ କ୍ୟାରେକ୍ଟର, ଆମେ ଦୁଇ ଜଣ ବହୁତ ମେହନତ କରିଛୁ ସେ କ୍ୟାରେକ୍ଟରରେ। ଯେମିତି ରିଏଲିଟିରେ କାବେରୀ ଅପା ଆଉ ଗୌରା ଭାଇ କରିଛନ୍ତି, ବହୁତ ମେହନତ କରିଛନ୍ତି, ଆମେ ବି ସେ କ୍ୟାରେକ୍ଟର ବହୁତ ମେହନତ କରିଛୁ। ମୋ ସହିତ ଯିଏ କୋ ଆର୍ଟିଷ୍ଟ ଥିଲେ, ସେ ସେ ଏରିଆର ଜଣେ ସରପଞ୍ଚ ଥିଲେ। ହଁ, ସରପଞ୍ଚ ଥିଲେ। I think ସାର୍ଙ୍କର ନାଁ ଥିଲା ସଞ୍ଜୟ ନାୟକ। ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ ବଢ଼ିଆ ଆର୍ଟିଷ୍ଟ। ତାଙ୍କ ମୋ ଭିତରେ ଗୋଟେ ଏତେ ଭଲ କମ୍ବିନେସନ ହେଇଯାଇଥିଲା 3-4 ଦିନ ଭିତରେ, ଯୋଉଟା କି ରେଜଲ୍ଟଟା ବହୁତ ବଢ଼ିଆ ହେଇଗଲା, ଯାହାଫଳରେ ମୋତେ ବହୁତ କିଛି କାମ ମିଳିଲା।
ଆପଣ ଏ ଗାଁରୁ ବୁଲି ସେ ଗାଁକୁ ଡ୍ରାମା କରୁଛନ୍ତି, ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆମେ ବି ମାନେ ରୂପେଲି ପରଦାର ସେଇଟା ବି ଦେଖିଲୁ, ଆପଣଙ୍କର ମ୍ୟୁଜିକ ଭିଡିଓଟା ବି ଦେଖିଲୁ, ବହୁତ ବଢିଆ କରିଛନ୍ତି ଆପଣ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ବାପା ଯେ ଆପଣ କେବେ ସିନେମାର ଅଫର ଆସିନି, ସିରିଏଲର ଅଫର ଆସିନି?
ନାଇଁ।
ବଡ ବଡ ଯାତ୍ରା ଅନୁଷ୍ଠାନ, ଯୋଉ ଯାତ୍ରା ଭିତରେ ଯୋଉ ବିବାଦ ଲାଗିଛି, ସେମାନେ ଆପଣ ଯୋଉ କାବେରୀ ଅପାଙ୍କ ନାଁ ନେଲେ, ସେଇଭଳିଆ ଜାଗାରେ ନିଜକୁ କେବେ ଥଇଥାନ କରିବା ପାଇଁ, ନିଜକୁ ସେଇ ଜାଗାରେ ଦେଖିବା ପାଇଁ ଗୋଟେ ଇଚ୍ଛା ହେଇନି?
ଇଚ୍ଛା ଅଛି, ବହୁତ ସାରା ଇଚ୍ଛା ଅଛି। ଏବେ କ୍ୟାରିୟର ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛି, ଗୋଟେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଛି, ଆଉ ଗୋଟେ ପ୍ରୋଜେକ୍ଟ ଆସୁଛି। ମୁଁ ଅଲରେଡ଼ି ସିଗ୍ନେଚର କରିସାରିଲିଣି, ଆଉ ଗୋଟେ ପ୍ରୋଜେକ୍ଟରେ କାମ କରିବି। ନେକ୍ସଟ ପ୍ରୋଜେକ୍ଟ ଆସୁଛି। ନେକ୍ସଟ ପ୍ରୋଜେକ୍ଟ ପରେ ମୁଁ ଭାବୁଛି ଲୋକଙ୍କ ଭଲ ପାଇବାଟା ମୋତେ ମିଳିବ। ମୁଁ ଲୋକଙ୍କ ଭଲ ପାଇବାରେ ସେ ଜାଗାକୁ ଯିବା ପାଇଁ ଚାହୁଁଛି। ମୁଁ ଚାହୁଁନି କି ଡାଇରେକ୍ଟ ଯାଇ ଗୋଟେ ମୁଭି କରିଦେବି, ମୁଁ ଚାହୁଁନି କି ଡାଇରେକ୍ଟ ଯାଇ ଗୋଟେ ଯାତ୍ରାରେ ମିଶିଯିବି। ପବ୍ଲିକ କୁହନ୍ତୁ, ଲୋକ କୁହନ୍ତୁ, ଆଙ୍କୁ ଆଣିବା ନିହାତି ଦରକାର ଏଇ ଯାତ୍ରାକୁ, ତାଙ୍କୁ ଆଣିବା ଦରକାର।
ଆମେ ସ୍ନେହାଶ୍ରୀକୁ ଦେଖିବା ପାଇଁ ଚାହୁଁଛୁ।
ଚାହୁଁଛୁ। ଯେତେବେଳେ ଲୋକ କହିବେ ସେତେବେଳେ ମୁଁ ଯିବି।
ଲୋକ କହିଲେ ଆପଣ?
ଲୋକ କହିଲେ ମୁଁ ଯିବି। ମୁଁ ଲୋକ ନ କହିଲେ ମୁଁ ଯାଇପାରିବିନି। ଏଇଥିପାଇଁ ଯାଇପାରିବିନି, because ମୋତେ ମୋ ଜେଣ୍ଡରକୁ ନେଇ ଡର ଲାଗୁଛି। କାଳେ ମୁଁ ଯଦି ଯାଉଥିବି କାହା ପାଖକୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ, ସିଏ ମୋତେ ମୋ ଜେଣ୍ଡରକୁ ନେଇ କିଛି କହିବ କି ଭୁଲ, ମୋତେ କିଛି ଖରାପ କରି ଗାଳି କରିବ କି, ମୋତେ ଖରାପ ଲାଗିବ, ଯୋଉଥିପାଇଁ ମୁଁ ଭାଙ୍ଗି ପଡ଼ିବି। ମୋ ନିଜର ଖୁସିଟାକୁ ଅନ୍ୟର କିଛି କଥା ପାଇଁ ନିଜର ଖୁସିଟାକୁ ମୁଁ ମାରିଦେବି। ମାନେ ମୋ ଭିତରେ ଯୋଉ ଜାଗ୍ରତ ହଉଛି କି ମୁଁ ଗୋଟେ କ୍ୟାରିୟର ଷ୍ଟାର୍ଟ କରିବି ଏ ଲାଇନରେ, ତ ସେଇଟା କମିଯିବ। ମୋତେ ଯଦି କିଏ ଗୋଟେ ଇନସଲ୍ଟ କରିବ, ମୁଁ ଚାହୁଁନି ମୁଁ କାହା ପାଖକୁ ଯିବା ପାଇଁ। ଯେମିତିକି ଆପଣ ମୋତେ ସର୍ଚ୍ଚ କଲେ, ବହୁତ ଲୋକ ମୋତେ ଏବେ ସର୍ଚ୍ଚ କରୁଛନ୍ତି।
ମୁଁ ସର୍ଚ୍ଚ କରିକି ଆପଣଙ୍କୁ ପାଇଛି।
ହଁ, ତ ମୁଁ ଚାହୁଁଛି ମୋତେ ସର୍ଚ୍ଚ କରନ୍ତୁ ଲୋକ, ମୋତେ କିଏ ଡିଲିଟ୍ ମାରନ୍ତୁ ମୁଁ ଚାହିଁବିନି କେବେ ବି, କି ମୋତେ କିଏ ବ୍ଲାକ୍ ଲିଷ୍ଟରେ ପକାନ୍ତୁ ମୁଁ କେବେ ବି ଚାହିଁବିନି। ମୁଁ ସବୁବେଳେ ଚାହିଁବି ମୋତେ ଲୋକ ସର୍ଚ୍ଚ କରନ୍ତୁ, ତ ସେତେବେଳେ ମୋତେ ବେନିଫିଟ୍ ମିଳିବ। ଆଉ ମୁଁ ବହୁତ ପ୍ରାଉଡ ଫିଲ୍ରେ କହିପାରିବି କି ଲୋକ ମୋତେ ସର୍ଚ୍ଚ କରୁଛନ୍ତି।
ମୁଁ ବି ଖୁସି ନ ଖୁସି ହେବି ଅପା, ଆପଣ ଯୋଉଦିନ ସିନେମାରେ ଅଭିନୟ କରିଥିବେ। ମୁଁ ବହୁତ ଖୁସି ହେବି।
Thank you.
ଏଇ ମୁଣ୍ଡରେ ଗୋଟେ ମାନେ ଚିହ୍ନଟେ ଅଛି।
ଚିହ୍ନ, ଆଜ୍ଞା।
ଏଇଟା କି ଚିହ୍ନ ଅପା?
ଏଇଟା ଗୋଟେ ଛୋଟ ବେଳର ଷ୍ଟୋରି।
କଣ କେମିତି?
ବହୁତ ଛୋଟ ହେଇଥିଲି, ଚତୁର୍ଥ କ୍ଲାସରେ ପାଠ ପଢୁଥିଲି, ମାମୁଁ ଘରେ ରହି ପାଠ ପଢୁଥିଲି। ବହୁତ ଦୁଃଖ ଲାଗେ। ମୋର ଯଦି ଦୁନିଆରେ ସବୁଠୁ କିଏ ବେଶୀ ପ୍ରିୟ ଥାଏ, ସେ ହଉଛନ୍ତି ମୋ ଆଈ।
ଆଈ ଅଛନ୍ତି ଏବେ?
ନାଇଁ, ଚାଲି ଯାଇଛନ୍ତି। ମୁଁ ବହୁତ ଭଲ ପାଏ ତାଙ୍କୁ।
ମୁଁ ବି ମୋ ମାମୁଁ ଘରେ ରହିକି ପଢୁଥିଲି।
ଛୋଟବେଳୁ ମତେ ସେ ପାଖରେ ରଖିଛନ୍ତି। ବହୁତ ଏତେ ଭଲ ପାଇବା ମତେ ଦେଇଛନ୍ତି, ଏତେ ଭଲ ପାଇବା। ଆଉ ସବୁଠୁ ମୋର ବଡ଼ ଦୁଃଖ, ମୁଁ ଯେତେବେଳେ ଏ ଲାଇନକୁ ଆସିଥିଲି, ସେ ଚାଲି ଯାଇଥିଲେ। ମୁଁ ଲାଷ୍ଟ ମୋମେଣ୍ଟରେ ଜାଣିବା ପାଇଁ ପାଇଲି ତାଙ୍କ ଦେହ ଖରାପ ଥିଲା। ମୁଁ ଯାଇଥିଲି, ତାଙ୍କୁ ମୁଁ ଆଣି କଟକରେ ଦେଖେଇଥିଲି। ବହୁତ କିଛି ପ୍ରୋବ୍ଲେମ ତାଙ୍କର ବାହାରିଥିଲା, ଯାହାଫଳରେ ବଞ୍ଚେଇବା ସମ୍ଭବ ନଥିଲା। ତାପରେ କିଛି ଦିନ ପରେ ଏକ୍ସପାୟାର୍ଡ କରି ଯାଇଥିଲେ। ଆଉ ଲାଷ୍ଟ ମୋମେଣ୍ଟରେ ମୋତେ ବହୁତ ଖୋଜୁଥିଲେ, ବହୁତ ଖୋଜୁଥିଲେ।
ଆପଣ ଯାଇପାରିଲେନି?
ମାନେ ମରିଗଲା ଟାଇମରେ ଯାଇପାରିନଥିଲି।
ଯାଇପାରିଲେନି।
ପରେ।
ଅପା, ସେ ମାମୁଁ ଘରେ ସେଇଟା କଣ ହେଲା?
ସେଇଠି ମାମୁଁ ଘରେ ରହି ପାଠ ପଢୁଥିଲି। ମୋ ମାମୁଁ ଘର ପଛପଟକୁ ଗୋଟେ ମାନେ ନଦୀର ଗୋଟେ ଯୋଉ ଛୋଟ ବନ୍ଧ ଥାଏ, ଜାଣିଛନ୍ତି ନା? ଛୋଟ ବନ୍ଧ ଥାଏ। ମାମୁଁ ମୋର ପୁନେରେ ରହୁଥିଲେ। ମାମୁଁ ପୁନେରେ ରହୁଥିଲେ। ଘରେ ଅଜା ଆଉ ଆଈ, ମୁଁ, ଆମେ ତିନି ଜଣ ରହୁଥିଲୁ। ମାମୁଁ ମ୍ୟାରେଜ କରିନଥିଲେ। ତ ମୁଁ ଏମିତି ସ୍କୁଲରୁ ଆସିଲା ପରେ 4ଟା ପରେ ଯାଇ ଗୋଟେ ବ୍ରିଜ ସାଇଡରେ ଖେଳୁଥିଲି। ବୋହୁ ବୋହୁକା ଆମେ ସବୁ ଝିଅମାନେ ଖେଳୁଥିଲୁ। ସେ ବୋହୁ ବୋହୁକା ଖେଳ ଭିତରେ ଯୋଉ ଲୁଚ, ମାନେ ବୋହୁ ବୋହୁକା ହେଇକି ଲୁଚିବେ, ମୁଁ ସେ ବ୍ରିଜର, ଜାଣିଛନ୍ତି ନା, ଗାଁ ମାନଙ୍କରେ ଗୋଟେ ମାନେ ନଦୀରୁ ଗୋଟେ ବ୍ରିଜ ଆସିଥାଏ, ଏମିତି ଟି ଟାଇପର ଥାଏ, ଏମିତି ଚଢିକିରି ସେ ଉପରକୁ ଯାଆନ୍ତି।
ହୁଁ ହୁଁ
ମୁଁ ସେ ଉପରେ ଚଢିକି ଯିବା ସମୟରେ ଖସି ପଡିଥିଲି।
ମାନେ ସେଟା ମାନେ ମେଜର ଥିଲା?
ବହୁତ ମେଜର ଥିଲା। ଏଠି ଗୋଟେ କାଚ ପଶି ଯାଇଥିଲା। ମତେ ସେଠି କିଛି ଲୋକମାନେ ନେଇଯାଇଥିଲେ ହସ୍ପିଟାଲ। ମୋର ତାପରେ ଇଏ ହେଲା।
ଷ୍ଟିଚ୍ ପଡ଼ିଥିଲା?
ଷ୍ଟିଚ୍ ପଡ଼ିଲା।
ଏଇ ଅପା, ହାତରେ ଗୋଟେ ଚିହ୍ନଟେ ଅଛି, ଏଇଟା?
ହାତର ଗୋଟେ ଇଏ ଅଲଗା ଷ୍ଟୋରି ମୋର। ମୁଁ ଗୋଟେ କାମରେ ଯାଇଥିଲି। ମୋ ପର୍ସନାଲ କାମରେ ଯାଇଥିଲି, ବହୁତ ଲେଟ୍ ହେଇଯାଇଥିଲା। I think ମୁଁ ପଟିଆ ପଟକୁ ଯାଇଥିଲି। ପଟିଆ ପଟକୁ ଯାଇଥିଲି, ମୋତେ ଖାଇବା ପାଇଁ ଯାଇଥିଲି। I think ଆମର ଗୋଟେ ଜଙ୍ଗଲ ଭ୍ୟୁ ଗୋଟେ ଅଛି ହୋଟେଲ।
ହୋଟେଲ।
ସଣ୍ଡେ ଥିଲା, ମୋତେ ଖାଇବା ପାଇଁ ଇଚ୍ଛା ଟିକେ ହେଲା। ମୁଁ ଗଲି, 3ଟା ହେଇଯାଇଥିଲା ଟାଇମିଂ। ମୁଁ ସେଠି ଗଲାବେଳକୁ ନାଇଁ, ଦିନ।
ରାତି 3ଟା? ଦିନ 3ଟା।
ଦିନ 3ଟା। ମତେ 2ଟାରେ ଯିବାର ଥିଲା। ଲଞ୍ଚ ଟାଇମରେ ମୁଁ ଯାଇପାରିନଥିଲି, କାମ ଥିଲା। 3ଟା ବେଳେ ଯାଇଥିଲି, କାମ ସାରିକି ଯାଇଥିଲି। 3ଟା ବେଳେ ଗଲାବେଳେ ମତେ ସେମାନେ କିଛି ସମୟ ବସେଇ ଦେଇଥିଲେ। ଖାଇବା ମତେ ଟିକେ ଲେଟ୍ ହେଲା। ମତେ ହେଇଗଲା 5ଟା, 4ଟା ହେଇଗଲା। ମୁଁ ଖାଇକିରି 4ଟା, 4:30, ହାର୍ଡଲି 4:45 ହାର୍ଡଲି ହେଇଗଲା। ମୁଁ ରିଟର୍ନ କଲି। ସନ୍ଧ୍ୟା ଟାଇମିଂ ଥିଲା। କିଛି ଜଣ ମାନେ ମତେ ଆଟାକ୍ କଲେ। ହଁ, ଆଉ ମୋର ଚେନ୍ ଟାକୁ ଫାଷ୍ଟ ସେମାନେ ବାଇକ୍ରେ ଥିଲେ, ମୁଁ ସ୍କୁଟିରେ ଥିଲି।
ହୁଁ ହୁଁ
ହଁ, ସେମାନେ ବାଇକ୍ରେ ଥିଲେ, ମୁଁ ସ୍କୁଟିରେ ଥିଲି। ସେମାନେ ମୋତେ ଛଡ଼େଇବା ପାଇଁ ଚେଷ୍ଟା କଲେ। ଫାଷ୍ଟ ଛଡ଼େଇବା ପାଇଁ ଯେତେବେଳେ ଚେଷ୍ଟା କଲେ, ମୁଁ ସାଇଡ୍ ହେଇକିରି ଯେତେବେଳେ ଗଲି, ସେମାନେ ମୋତେ, ଯେହେତୁ ମୁଁ ସ୍କୁଟିଟାକୁ ଏମିତି ହାତରେ ଧରିଛି ନା, ସେମାନେ ମୋର ଏଇ ହାତକୁ ଗୋଟେ ହାଣିଦେଲେ।
ହାଣିଦେଲେ।
ଯେତେବେଳେ ହାଣିଦେଲେ, ମୁଁ ପଡ଼ିଗଲି। ମୁଁ ପଡ଼ିଗଲା ପରେ ମୋ ଚେନ୍କୁ ଧରିଲେ। ମୁଁ ତାପରେ ମୁଁ ଚେନ୍ଟାକୁ ଭିଡ଼ିଦେଲି। ତାପରେ ପୁଣି ମୋତେ ଆଉ ଗୋଟେ ଚୋଟ ଏଠି ମୋ ପିଠିରେ ଅଛି। ଗୋଟେ ସେଇଠି ମୋତେ ବସିଲା। ତାପରେ ମୁଁ ବହୁତ ମାନେ ସେଇଠି ତ ଫାଙ୍କା ରୋଡଟା ଥିଲା, ମୁଁ କିଛି ବି କରିପାରୁନଥିଲି। ବହୁତ ସାରା ଚିଲେଇଲି ମୁଁ, କିନ୍ତୁ ତାଙ୍କର ଗାଡ଼ି ନମ୍ବରଟା ମନେ ରଖିଥିଲି।
ମନେ ରଖିଥିଲେ?
ହଁ।
ସେମାନେ ଧରା ପଡ଼ିଲେ?
ହଁ।
ଆପଣ ଦେଖିଛନ୍ତି ଧରା ପଡ଼ିଲା ପରେ?
ହଁ, ଜେଲ ଗଲେ, ଆରେଷ୍ଟ ହେଇଥିଲେ। Thank you, ସେତେବେଳେ ଖଣ୍ଡଗିରି ଥାନାରେ ହିମାଂଶୁ ଶେଖର ଜଣେ ଭାଇ ଥିଲେ ଆଇଏଏସ୍, ବହୁତ ସପୋର୍ଟ କରିଥିଲେ। ସେ ପିଲାଙ୍କୁ ଧରିଥିଲେ, ଆରେଷ୍ଟ ବି କରିଥିଲେ।
ଯାହା ଆପଣ ଆଇଏଏସ୍ଙ୍କ ନାଁ ମନେ ରଖିଛନ୍ତି, ଆପଣଙ୍କ ପାଇଁ ସେ ସେତିକି କରିଛନ୍ତି।
ସେ ବି ବହୁତ ମାନେ ଭଲ, ମାନେ ବେଷ୍ଟ ଆଇଏଏସ୍ ର ମାନ୍ୟତା ପାଇଥିଲେ ସେଇ ଇୟରରେ, ଯୋଉ ଇୟରରେ ମୋର ଏଇ କେସଟା ହେଇଥିଲା।
ହୁଁ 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 ଆଚ୍ଛା। ଅପା, ଆଉ ଗୋଟେ ଛୋଟିଆ ପ୍ରଶ୍ନ ମନକୁ ଆସେ, ଯେତେବେଳେ ଆପଣ ଦଶମ ପରେ ଗାଁରୁ ଆସିଲେ, ଗାଁକୁ ଆସି ସାରିଲା ପରେ ଆପଣ କ'ଣ କରିବା ପାଇଁ ଭୁବନେଶ୍ୱର ଆସିଥିଲେ?
ଆଜ୍ଞା। ଭୁବନେଶ୍ୱର ଆସିଥିଲି ପାଠ ପଢିବା ପାଇଁ।
କେମିତି କ'ଣ ଆସିଥିଲେ?
ଘର ଲୋକ ପାଠ ପଢିବା ପାଇଁ ମତେ ଛାଡ଼ିଥିଲେ।
ମାସକୁ ପଇସା ଦଉଥିଲେ?
ହଁ।
ତାପରେ?
ଫ୍ୟାମିଲିର, ମିଡିଲ ଫ୍ୟାମିଲିରୁ ବିଲଙ୍ଗ କରେ ମୁଁ। ଫ୍ୟାମିଲିରେ ଏତେ ବି ଇନକମ୍ ନାହିଁ, ଯାହା ଘରର ଛୋଟ ମୋଟ।
ସେତେବେଳକୁ ଜଣା ପଡ଼ିଗଲାଣି ଆପଣ ଜଣେ କିନ୍ନର ବୋଲି?
ହୁଁ।
ଘରେ ପ୍ରାୟ ଜାଣିଗଲେ?
ହଁ।
ଆପଣ ସେତେବେଳେ ପାଠ ପଢିବା ପାଇଁ ଭୁବନେଶ୍ୱର ଆସିଲେ?
ଆଜ୍ଞା।
କୋଉ ମସିହା କଥା କହୁଛନ୍ତି?
2013 ମସିହା।
କ'ଣ ପଢୁଥିଲେ ସେତେବେଳେ?
+2।
କ'ଣ ମାନେ?
ମୁଁ 2000, ସରି, 2013ରେ +2 କରୁଥିଲି। 14ରେ ଆସିଲି। +2 ସାରିଲା ପରେ 14ରେ ଆସିଲି। BINS, Bachelor in Naturopathic Science ଗୋଟେ କୋର୍ସ କରିବା ପାଇଁ ମୋତେ ଏଇଠିକି ପଠେଇଥିଲେ। ମୁଁ ଗୋଟେ ପ୍ରାଇଭେଟରେ ଗୋଟେ କୋର୍ସ କରୁଥିଲି। କୋର୍ସ କରିଲା ଭିତରେ ମୋ ସହିତ ଯାହା ସବୁ ଘଟି ଯାଇଥିଲା ପ୍ରିଭିୟସ୍ ଡେରେ, ମାନେ ଗାଁରେ ମୁଁ ଚାଲିକି ଯିବା, ମୋତେ ଲୋକମାନେ ଟାହି ଟାପରା କରିବା, ଥଟ୍ଟା ପରିହାସ କରିବା, ମୋତେ ମଜାକ ଉଡ଼େଇବା, ସେସବୁ ଜିନିଷ ଗୁଡ଼ା ବହୁତ ମନେ ପଡ଼ୁଥିଲା।
ଥଟ୍ଟା ପରିହାସ କରିବା।
ତାପରେ ଫ୍ୟାମିଲିର ପରିସ୍ଥିତି ଟିକେ ବହୁତ ଖରାପ ଥିଲା। ମୁଁ କାହାର ଗୋଟେ ସାହାରା ଲୋଡ଼ୁଥିଲି, ମାନେ ମୁଁ କେମିତି ଏଠି ବଞ୍ଚିବି। ଘରେ କହିଲେ କି ଗାଁକୁ ପଳେଇ ଆସ, ଘରର ପରିସ୍ଥିତି ଭଲ ନାହିଁ, ରିଟର୍ନ କରି ଆସ। ମୁଁ କହିଲି ନାଇଁ, ମୋତେ ରିଟର୍ନ କରିବାର ନାହିଁ, ମୋତେ ଏଠି କିଛି କରିବାର ଅଛି। ମୋ ସହିତ ଯେଉଁ ସବୁ ଜିନିଷ ଗୁଡ଼ା ଘଟିଥିଲା, ସେଗୁଡ଼ା ସବୁ ମନେ ପଡ଼ିଲା। ଷ୍ଟେସନ ପାଖକୁ ଗଲି, ଷ୍ଟେସନ ପାଖରେ ବସିଲି ପୁରା ଘଣ୍ଟେଟେ। ସେ ଚିନ୍ତା କଲି, ଘରକୁ ଯିବି ନା ଭୁବନେଶ୍ୱରରେ ରହିବି। ବହୁତ ଚିନ୍ତା ପରେ ମୁଁ ନିଜକୁ ବୁଝେଇ ପାରିଲି କି ନାଇଁ, ମୋତେ ଘରକୁ ଫେରିବାର ନାହିଁ, ମୋତେ ଭୁବନେଶ୍ୱରରେ ରହିବାର ଅଛି ଆଉ ମୋତେ କିଛି କରିବାର ଅଛି। ମୁଁ ସେ କୋର୍ସଟା କରୁଥିଲି। ସେଇଠି ଜଣଙ୍କ ସହିତ ଦେଖା, ମ୍ୟାମ୍ ଜଣଙ୍କ ସହିତ ଦେଖା ହେଇକିରି, ମୋ ମ୍ୟାମ୍ ଜଣଙ୍କ ସହିତ ଦେଖା ହେଇକିରି, ତାଙ୍କର ଟିକେ ପର୍ସନାଲ କ୍ଲିନିକ୍ ଥିଲା କଳ୍ପନାରେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ମୁଁ ଆପଣଙ୍କ ପାଖରେ ଜବ୍ କରିବି। ମୁଁ, ଆପଣ ବିଲିଭ୍ କରିବେନି, ମୁଁ 2300 ଟଙ୍କାରେ ଫାଷ୍ଟ ଜବ୍ କରୁଥିଲି। ଖାଇବାକୁ ଦେଉଥିଲେ, ଘର ଦେଉଥିଲେ, ମୋତେ 2300 ଟଙ୍କା ପେମେଣ୍ଟ, ଫାଷ୍ଟ ପେମେଣ୍ଟ। ମୁଁ କାମ ଶିଖୁଥିଲି, ପୁରା କମ୍ପ୍ଲିଟ୍ ଜାଣିନଥିଲି। ମୋତେ 2300 ଟଙ୍କା ପେମେଣ୍ଟ ମିଳୁଥିଲା। ଆଉ ଯେଉଁ ଲେଡ଼ି ଜଣଙ୍କ ତାଙ୍କ କ୍ଲିନିକକୁ ମୋତେ ନେଇଥିଲେ, ଏବେ କେଉଁଠି ଅଛନ୍ତି ମୁଁ ଜାଣିନି। ମୁଁ ଜାଣିଛି ଆମ ଗାଁ ପାଖାପାଖିର ଲେଡ଼ି ଜଣେ ପର୍ସନାଲି ବହୁତ ହେଲ୍ପ କରିଛନ୍ତି ମୋତେ। ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବି, ତାଙ୍କ ନାଁ ପୂଜା ଆପା। ଯଦି ମୋତେ ଆପଣ ଦେଖୁଥିବେ କେଉଁଠି, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ ମିଟ୍ କରିବା ପାଇଁ ଚାହୁଁଛି ଆପଣଙ୍କ ସହିତ।
ସେ କୋଉ କ୍ଲିନିକ୍ କରିଥିଲେ?
ଏ ଫିଜିଓଥେରାପି କ୍ଲିନିକ୍। ଆପଣଙ୍କ ସହିତ ବହୁତ କିଛି ଦିନ, ବହୁତ କିଛି ଟାଇମ୍ କଟିଛି ସେ କ୍ଲିନିକରେ ତାଙ୍କ ସହିତ ମୋର।
ଆଜି ପ୍ରଥମ ଥର ପାଇଁ ପଡ଼କାଷ୍ଟରେ ଜଣେ ଅତିଥି ଅତୀତର ସ୍ମୃତିକୁ ସାଉଁଟିବା ପାଇଁ ଆଉ ଜଣେ ମହାନ ବ୍ୟକ୍ତିଙ୍କୁ ଖୋଜୁଛନ୍ତି। ପୂଜା ଆପା, ଯଦି ଆପଣ ଏ ଭିଡ଼ିଓ ଦେଖୁଥାନ୍ତି, ତେବେ ଦୟାକରି ସ୍ନେହଶ୍ରୀ ଅପା ଆପଣଙ୍କୁ ଖୋଜୁଛନ୍ତି। ସେ ବି ବହୁତ ବଡ଼ ହେଇଗଲେଣି, ଆଉ ତାଙ୍କର ପଇସା ଦରକାର ନାହିଁ, ଚାକିରି ଦରକାର ନାହିଁ, ଆପଣଙ୍କ ସହିତ ଅଳ୍ପ ସମୟ ବିତେଇବା ପାଇଁ ଚାହୁଁଛନ୍ତି। ଦୟାକରି ମୋ ନମ୍ବରରେ ବି ଆପଣ ଯୋଗାଯୋଗ କରିପାରିବେ। ମୋ ଚ୍ୟାନେଲ ମାଧ୍ୟମରେ ମୁଁ ସ୍ନେହାଶ୍ରୀ ଅପାଙ୍କ ସହିତ ଆପଣଙ୍କର ନିହାତି ଭେଟ କରାଇଦେବି। ତାପରେ କ'ଣ ହେଲା?
ତାପରେ ମୋତେ ତାଙ୍କର ପର୍ସନାଲ ଭାଇଙ୍କୁ, ତାଙ୍କ ହଜବେଣ୍ଡକୁ, ଏସ୍ କେ ମଲ୍ଲିକ ଜାଣିଛନ୍ତି?
ହୁଁ।
ତାଙ୍କ ପାଖେ ତାଙ୍କ ହଜବେଣ୍ଡ ହଁ, ସେ ବି ଜଣେ ଡକ୍ଟର କି କଣ ଥିଲେ ମୁଁ କଳ୍ପନାରେ, ହଁ, କଳ୍ପନାରେ ବିଏମସି ମଲ୍ଲ ଫ୍ରଣ୍ଟରେ।
କାମ କରୁଥିଲେ? କଳ୍ପନା, କଳ୍ପନାରେ। ହଁ, skin specialist.
Skin specialist S K Mallick, ତାଙ୍କ ପୁଅ ବି ଜଣେ ଅଛନ୍ତି। ହଁ, ତ ଗୋଟେ କ୍ୱାର୍ଟର ମିଳିଥିଲା, ମୁଁ ଜାଣିନି କ'ଣ କେମିତି କ୍ୱାର୍ଟର ମିଳିଥିଲା ସେ ଅପାଙ୍କୁ। ସେ ମୋତେ ସେଇଠି ଦେଇଥିଲେ ରହିବା ପାଇଁ କ୍ୱାର୍ଟରଟା। ସେ କ୍ୱାର୍ଟରରେ ସବୁ ଥିଲା, ସବୁ ଥିଲା, କେବଳ ଜୀବିତ ଲୋକ ଗୋଟେ ମୁଁ ଥିଲି। ଆଉ କିନ୍ତୁ ସବୁ ଜିନିଷ ଥିଲା ସେ ଭିତରେ, ଜୀବିତ ଲୋକ ଗୋଟେ ମୁଁ କେବଳ ଥିଲି। ମୁଁ ସେ ଭିତରେ ମୋ ଜୀବନଟାକୁ ଷ୍ଟାର୍ଟ କରିଛି। ହଁ।
ସେ ଘର ଦେଇକି ଏବେ ଯିବା ଆସିବା କରନ୍ତି?
ନାଇଁ, ଯାଇଥିଲି ମଝିରେ ଥରେ, ସେ ଉପରକୁ ଯାଇଥିଲି, ଚିହ୍ନି ପାରିଲିନି, ମାନେ ବହୁତ ପୁରୁଣା କ୍ୱାର୍ଟରଟା।
ହଁ, ବିକାଶ ହେଇଗଲାଣି।
ହଁ, ମାନେ କଳ୍ପନା ହଲ୍ ଯୋଉ ଥିଲା, ସେ ଜଷ୍ଟ ଆଗ ଗୋଟେ ପାଣି ଟାଙ୍କି ଅଛି, ସେ ପାଖରେ ବି ସେକ୍ଟରରେ ଥିଲା, ଫୋର୍ଥ ଫ୍ଲୋରରେ।
ଖୋଜିଛନ୍ତି କେତେବେଳେ?
ହଁ।
ବଡ ହେଲା ପରେ, ପଇସା ରୋଜଗାର କଲା ପରେ?
ବହୁତ ଖୋଜି। ସାମ୍ନା ଘରେ ଜଣେ ବବଲୁ ଭାଇ ଥିଲେ, ସେ ବି ବହୁତ ବଡ଼ ସପୋର୍ଟର ମୋର। ଆଉ ମତେ ଭୁବନେଶ୍ୱରରେ ମୁଁ ଆସିଛି ପାଠ ପଢ଼ିବା ପାଇଁ, ଯେତେବେଳେ ଆସିଛି କେତେବେଳେ ବାହାରକୁ ଯାଏନି, କାହିଁକିନା ଘରର ଅଭାବ ଭିତରେ ଚଳିବାକୁ ପଡ଼େ, ବାହାରକୁ ଗଲେ କିଛି ପଇସା ଖର୍ଚ୍ଚ ହବ, ସେଥିପାଇଁ ଯାଏନି, ଭିତରେ ରହିଯାଏ। ଯେତେବେଳେ ଚାକିରି କଲି, ବହୁତ ଥର ଚେଷ୍ଟା କରିଛି ବାହାରକୁ ଟିକେ ଯିବି, ସମସ୍ତେ ବସୁଛନ୍ତି ବୁଲୁଛନ୍ତି, ବସିବି ବୁଲିବି, ଚେଷ୍ଟା କରିଛି, ପାରିନି। ସେ ବବଲୁ ଭାଇ ଯିଏ ଫ୍ରଣ୍ଟ ଘରେ ଥିଲେ, ସିଏ ହିଁ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ଦୁର୍ଗା ପୂଜା ଟାଇମ୍ରେ ଆଣିଥିଲେ ରାଜମହଲ ଛକକୁ। ମୋର ସେଇଠି ଆମେ ବୁଲିଲୁ, ସେ ରାଜମହଲ ଛକ ଯୋଉ ପରେ ଯୋଉ ଇଲେକ୍ଟ୍ରି ସବୁ ବିକ୍ରି ହୁଏ, କ'ଣ ଏଟା ବାପୁଜୀ ନଗର, ସେଠି ଗୋଟେ ଚିକେନ ବହୁତ ଭଲ ମିଳେ।
ଚିକେନ ପକୋଡ଼ା ସବୁ ଧାଡ଼ି।
ସାଇଡ୍ରେ। ସେଇଠି ତାଙ୍କର ମୋର ଖାଇଥିଲୁ।
ମାନେ ଏଗୁଡାକ ଆପଣଙ୍କୁ ଭାରି ନୂଆ ନୂଆ ଲାଗୁଥାଏ।
ନୂଆ ନୂଆ। ମୁଁ 3 ଟଙ୍କା ଦେଇଥିଲି ତାଙ୍କୁ, ସେ I think ମୋତେ 7 ଟଙ୍କା ଦେଇଥିଲେ। 10 ଟଙ୍କାରେ ଆମେ ଗୋଟେ ମାନେ ବଡ଼ ଲେଗ୍ ପିସ୍ଟା, ପୁରା ରିଲ୍ ଷ୍ଟୋରି ମୋର। ମାନେ ବବଲୁ ଭାଇ ଯଦି ଦେଖୁଥିବେ, 100% ସେ ମେସେଜ କରିବେ, 100%। ଆମେ ଖାଇଥିଲୁ 2 ଜଣ। ତାପରେ ସେ ମୋତେ ରାଜମହଲ ଛକ ଦେଖେଇଥିଲେ। ରାଜମହଲ ଛକ ଓଭର ବ୍ରିଜ ଉପରେ ଠିଆ ହେଇକିରି ମୁଁ ଦେଖୁଥିଲି ଦୁର୍ଗା ମେଢ଼ ଆସୁଛି, କିଛି କିନ୍ନର ନାଚୁଛନ୍ତି ଦେଖୁଥିଲି।
ଭସାଣି ଦେଖୁଥିଲେ। ସେଇଠି ଆପଣ ଆପଣଙ୍କୁ ଖୋଜୁଥିଲେ।
ସେଇଠି ମୁଁ ଖୋଜିବା ଷ୍ଟାର୍ଟ କରିଥିଲି।
ଇଏ ହଉଛନ୍ତି କିନ୍ନର।
ହଁ।
ଏମାନଙ୍କ ହଁ, ସେଇଠୁ ଜାଣିଲେ?
କିଏ ସିଏ? ହଁ।
ସତ ସତିକା କିନ୍ନରକୁ ଆପଣ ଭେଟିଲେ?
ଯେତେବେଳେ ଦେଖିଲି, ମତେ ମୋ ମନଟା କହିଲା କି ମୁଁ ସେମାନଙ୍କ ସହିତ ଯିବି, ସେମାନଙ୍କ ସହିତ ମିଶିବି, ସେମାନଙ୍କ ସହିତ କଥା ହେବି, ସେମାନଙ୍କ ପାଖକୁ ପଳେଇବି କି, ବବଲୁ ଭାଇକୁ ଲୁଚିକି ପଳେଇବି କି ସେମାନଙ୍କ ପାଖକୁ। ତାପରେ ମନ ଭିତରେ
ମାନେ ଆପଣ ଯାହା ଖୋଜୁଥିଲେ, ଆପଣ ଦୁର୍ଗା ପୂଜା ଭସାଣିରେ ତାହା ପାଇଲେ।
ତାହା ପାଇଲି।
ଆପଣ ଠିକଣା ପାଇଲେ।
ଠିକଣା ପାଇଲି।
ଆପଣ ଆପଣଙ୍କ ଠିକଣା ପାଇଲେ।
ହଁ।
ମୁଁ କିଏ?
ହଁ।
ଯୋଉ ମୁଁ ତ ପୁଅ ନୁହଁ, ମୁଁ ତ ଝିଅ ନୁହଁ, ମୁଁ କିନ୍ନର, ମୋର ଠିକଣାଟା କଣ?
ନାଇଁ।
ଆପଣ ସେଇଠି ପାଇଲେ।
ମୁଁ ହଁ, ଠିକଣାଟା ପାଇଲି। ଫାର୍ଷ୍ଟ ମୁଁ ଚେଷ୍ଟା ବହୁତ ଜୋର କଲି କି ସେମାନଙ୍କ ପାଖକୁ ଯିବି।
ଗଲେ?
ଯାଇପାରିଲିନି।
କେବେ ଗଲେ?
ସେଇ ମୋମେଣ୍ଟରେ ଯାଇପାରିଲିନି, କିନ୍ତୁ ବବଲୁ ଭାଇ ମତେ ରାଜମହଲ ଛକ ଦେଖେଇ ଦେଇଥିଲେ।
ସେତିକି ଆପଣଙ୍କ ପାଇଁ ବହୁତ ବଡ ଥିଲା।
ମୋର ପ୍ରଥମ ଷ୍ଟ୍ରଗଲ ରାଜମହଲ ଛକ। ସେ ସାଇଡ୍ରେ ଏତେ ସବୁ ହେଇନଥିଲା।
ହୁଁ, ହୁଁ, ହୁଁ।
ରାଜମହଲ ସାଇଡ୍ରେ ଏବେ ଯୋଉ ବହୁତ କିଛି ଜିନିଷ ଡେଭଲପମେଣ୍ଟ କରିଯାଇଛି, ସେତେବେଳେ ଏତେ ଡେଭଲପମେଣ୍ଟ କରିନଥିଲା।
ହେଇଗଲାଣି। ତାପରେ କଣ ହେଲା ଅପା?
ତାପରେ ବବଲୁ ଭାଇଙ୍କ ସହିତ ମୁଁ ରିଟର୍ନ ଚାଲିଗଲି ଘରକୁ। ତାପରେ ଘରେ ରହିସାରିଲା ପରେ ମୁଁ
ସେ ରାତିରେ ଆପଣ ଶୋଇପାରିନଥିବେ?
ନା, ଜମା ବି ଶୋଇନି। ମୋତେ ରାତି ସାରା ଖାଲି ମନେ ଅଛି, ସେମାନେ କିଏ, ସେମାନେ କାହିଁକି ଏମିତି ନାଚୁଛନ୍ତି, ସେମାନେ ଏଠି କାହିଁ ନାଚୁଛନ୍ତି, ସେମାନଙ୍କର ଆକ୍ଚୁଆଲି ପରିଚୟ କ'ଣ? ମୁଁ ଏଇଥିପାଇଁ ତାଙ୍କର ପରିଚୟ ଖୋଜୁଥିଲି କି ମୋ ପରିଚୟ ତାଙ୍କ ପରିଚୟ ସେମ୍ କି? ବୁଝିପାରୁଛନ୍ତି ତ?
ହୁଁ, ହୁଁ।
ମୁଁ ସେଥିପାଇଁ ତାଙ୍କ ପରିଚୟ ଖୋଜୁଥିଲି, ସେମାନେ କିଏ, ସେମାନେ କ'ଣ, ସେମାନେ ମାନେ କିନ୍ନର କ'ଣ,
ହୁଁ, ହୁଁ।
ମତେ କାହିଁ ଫିଲ୍ ହେଉଛି, ମୁଁ କ'ଣ, ସେମାନେ କ'ଣ। ମୁଁ ଏଇସବୁ ଜିନିଷକୁ କମ୍ପାରିଜନ ରାତି ସାରା କରୁଥିଲି। ତା ପରଦିନ ସକାଳକୁ ଅଫିସ ଗଲି, ଯେମିତି ମ୍ୟାମ୍ଙ୍କ ପାଖରେ ଡ୍ୟୁଟି କରିବା କଥା ଡ୍ୟୁଟି କଲି। ମୋତେ ହାଫ୍ ଡେରେ ମୁଁ ଡ୍ୟୁଟି କରେ। ତାପରେ ଆସିଲା ପରେ କୋଚିଂ ଯାଏ, କୋଚିଂରୁ ଆସେ, ରାଜମହଲ ଛକକୁ ପଳେଇ ଆସେ। ରାଜମହଲ ଛକରେ ଠିଆ ହେଇକିରି, ଛୋଟିଆ ପିଲାଟେ, ଆରାମସେ ଗୋଟେ ସାଇଡ଼କୁ ଠିଆ ହେଇକିରି ଦେଖେ ଗାଡ଼ି ଘୋଡ଼ା କେତେ କୁଆଡ଼େ ଯାଉଛନ୍ତି। ସେ କିନ୍ନର ଦିଦି କାହାନ୍ତି? ବହୁତ ଖୋଜୁଛି, ସେଠି ପାଉନି। କେତେ ଥର ଆସି ଖୋଜିଛି, ସେ କିନ୍ନର ଦିଦି କାହାନ୍ତି, କାହିଁ ଆସୁନାହାନ୍ତି, କାହିଁ ଏପଟେ କେବେ ଯାଉନାହାନ୍ତି? ଏମିତି ବହୁତ ଥର ଖୋଜି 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 ରହିଯାଇଛି। ଲାଷ୍ଟ ମୋମେଣ୍ଟ ମୁଁ ଯେଉଁ କଳ୍ପନା ରହୁଥିଲି, ଆମର ମାଷ୍ଟର କ୍ୟାଣ୍ଟିନ୍ର ଗୋଟେ ସେପଟ ଗେଟ୍, କଳ୍ପନା ଗେଟ୍, ମୁଁ ସେପଟରୁ ଆସୁଥିଲି। ଯେହେତୁ ଏସ୍ କେ ମଲ୍ଲିକଙ୍କର ଆଗରୁ ଗୋଟେ ପୁରୀ ରୋଡ଼ରେ ଗୋଟେ କ୍ଲିନିକ୍ ଥିଲା ସେତେବେଳେ।
ଆପଣ ବୁଝିପାରିବେ, ପୁରୀ ରୋଡ଼ ଗୋଟେ କ୍ଲିନିକ୍ ଥିଲା ସେଇ ଷ୍ଟେସନ ପାଖାପାଖି। ତ ମୁଁ ସେଠୁ ଫେରିକି ଆସୁଥିଲି। ଆସିଲା ବେଳେ ଗୋଟେ କିନ୍ନରକୁ ଦେଖିଲି। ତାକୁ ଦେଖିକି ମୁଁ ଅଟୋରୁ ଓହ୍ଲେଇ ପଡ଼ିଲି। ମାନେ ଅଟୋରେ ପଇସା ଅଲରେଡ଼ି ମୁଁ ପେ କରିଥିଲି, ତାଙ୍କୁ ରିଜର୍ଭ କରିଦେଇଥିଲି, ମୁଁ ତାଙ୍କୁ ପେ କରିଥିଲି। ସେ ମୋତେ କହିଲେ, "ମ୍ୟାଡ଼ାମ୍, ଗହଳି ଅଛି, ଆପଣ ମୋତେ ପେ କରନ୍ତୁ, ଆପଣ ଯେତେବେଳେ ଓହ୍ଲେଇ ପଡ଼ିବେ, ଡାଇରେକ୍ଟ ଓହ୍ଲେଇ ପଡ଼ିବେ, ମୋତେ ଆଉ ସେତେବେଳେ ଗାଡ଼ିଟା ରଖିକି ଆପଣଙ୍କୁ ପଇସା ମାଗିବାକୁ ପଡ଼ିବନି।"
ପଡ଼ିବନି।
ମୁଁ ପେ କରିଦେଇଥିଲି। ମୁଁ ଯେତେବେଳେ ସେ ଟ୍ରାନ୍ସଜେଣ୍ଡରକୁ ଦେଖିଦେଲି, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, "ଭାଇ, ଆପଣ ନେଇକି ଯାଆନ୍ତୁ ପଇସା, ମୁଁ ପଛରେ ଯିବି।" ମୁଁ ସେ ଟ୍ରାନ୍ସଜେଣ୍ଡରଟାକୁ ବହୁତ ଖୋଜିଲି ସେଠି। ସେ ମାନେ ଟିକେ ମାନେ ଅଲଗା ଟାଇପ୍ର ଥିଲା, ମାନେ ବହୁତ ବଡ଼ ଥିଲା, ବଡ଼ ବିନ୍ଦି ଗୋଟେ ଲଗେଇଥିଲା, ପୁରା ଘୁଙ୍ଗୁର, ବହୁତ ମେଞ୍ଚେ ମେଞ୍ଚେ ଘୁଙ୍ଗୁର ପିନ୍ଧିଥିଲା। ତାଙ୍କ ପାଖକୁ ଗଲି, ମାନେ ଯେମିତି ନ ଜାଣିଲା ଭଳିଆ ଠିଆ ହେଲି, ତାଙ୍କୁ ଦେଖିଲି, ମୋତେ ଡର ଲାଗିଲା ତାଙ୍କ ସହିତ କଥା ହେବା ପାଇଁ। ପଳେଇ ଆସିଲି ପୁଣି ରାଜମହଲ ଛକ, ପୁଣି ତାପର ରାଜମହଲ ଛକ, ରାଜମହଲ ଛକରୁ।
ସେତେବେଳକୁ ଆପଣ ଝିଅ ବେଶରେ ଥିଲେ?
ନେଇ, ହଁ, ମାନେ ଝିଅ କହିଲେ ଚଳେ। ମାନେ ଦେଖନ୍ତୁ, ମୁଁ ଷ୍ଟାର୍ଟିଂ ଡେରୁ, ମତେ ମୋ ଗେଟଅପ୍ ଦେଖିପାରୁଛନ୍ତି ନା, ମୁଁ ଷ୍ଟାର୍ଟିଂ ଡେରୁ ହିଁ ଏମିତି। ବୁଝିପାରୁଛନ୍ତି ତ? ମୁଁ ସେ ପୁଅ ପିଲା କପଡ଼ା ବି ଆପଣ ମତେ ପିନ୍ଧାନ୍ତୁ, ସେ ଯିଏ ବି ଦେଖିବ ମତେ ଝିଅ ହିଁ କହିବ। ମତେ ଏମିତି ଗାଁରେ ବି କୁହନ୍ତି, ସେ ବାବୁଙ୍କ ଝିଅ କି, ସାନ ଝିଅ କି, ତାଙ୍କର ଆଉ ଗୋଟେ ସାନ ଝିଅ ଅଛି କି, ଏମିତି ବି କୁହନ୍ତି। ତ ରାଜମହଲ ଛକରୁ ମୋତେ ଭଲ ଲାଗିଲାନି, ବହୁତ ଅଫସାଇଡ଼ ହେଇଯାଇଥିଲି। ଫ୍ୟାମିଲି, ନିଜର କଥା, ବହୁତ ଗୋଟେ ଛୋଟ ଟିନ୍ ଏଜ୍ରେ ନିଜେ ଖଟିବା, ନିଜେ ପାଠ ପଢ଼ିବା, ଫ୍ୟାମିଲିର ଆର୍ଥିକ ଟିକେ ବହୁତ ଶୋଚନୀୟ ହେଇଯାଇ, ମାନେ ବହୁତ ଖରାପ ହେଇଯାଇଥିଲା। ସେ ଭିତରେ ନିଜେ ଖଟିବା, ନିଜେ ପାଠ ପଢ଼ିବା, ବହୁତ ଡିପ୍ରେସନରେ ଥିଲି। ମୁଁ କହିଲି ଗୋଟେ ପାର୍କରେ ବସିବି, ମତେ ଶାନ୍ତି ଜାଗା ଭାବିବା ପାଇଁ ଆଇଜି ପାର୍କକୁ ଆସିଲି।
ଶାନ୍ତି ଜାଗା ଗୋଟେ ଭାବିବା ପାଇଁ।
ଏଇଠି ମାର୍କେଟ ବିଲ୍ଡିଂ ପାଖରେ ଆଇଜି ପାର୍କରେ ଆସି ବସିଲି। ସେଠି ବସିକିରି ମାନେ ଆପଣ ଦେଖିଥିବେ ନା, ଗୋଟେ ନକ୍ସାରେ ଯେମିତି ଆସେ, ଗୋଟେ ଲୋକ ବହୁତ ଷ୍ଟ୍ରେସ୍ଡ ଥିଲେ, ଗୋଟେ ମୁଭିରେ ଆସେ ଦେଖିଛନ୍ତି, ଷ୍ଟ୍ରେସ୍ଡ ଥିଲେ ଠିଆ ହେଇଥିବ, ଗାଡ଼ି ଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ଏମିତି କ୍ରସ୍ କରୁଥିବେ। ମୋ ସହିତ ସେଇ ସବୁ ଜିନିଷ ଘଟୁଥିଲା।
କିଛି ଚିନ୍ତା କରିପାରୁନ?
ମୁଁ କିଛି ଚିନ୍ତା କରୁନି। ମୋତେ ଲାଗୁଥିଲା ଲୋକ ଗୁଡ଼ା ସବୁ ଯାଉଛନ୍ତି ପଳେଇ, ଏପଟେ ଏମିତି ପଳଉଛନ୍ତି, ମୁଁ ଏକା ଠିଆ ହେଇଯାଇଛି ସେ ଜାଗାରେ। ସବୁ ଲୋକଙ୍କୁ ଦେଖୁଛି, ସମସ୍ତେ ଯାଉଛନ୍ତି, ଆସୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ବଟ୍ ମୁଁ ସେଇଠି ଠିଆ ହେଇଯାଇଛି। ମୋର ଗୋଟେ ମାନେ ତାଙ୍କୁ କ'ଣ କହୁଛନ୍ତି, ଗେ ବୟ ଟାଇପ୍ର ଜଣଙ୍କ ସହିତ ଦେଖା ହେଇଥିଲା ଫାର୍ଷ୍ଟ ସେଠି। ସେ ମୋତେ, ମୁଁ ତାଙ୍କୁ, ମୋର ତାଙ୍କର ନାମ ଥିଲା I think Manas, ସେଇ ଟାଇମ୍ରେ ଚିହ୍ନା ହେଇଥିଲି। ତାପରେ ଆଉ ତାଙ୍କୁ ଦେଖିନି। ସେ ବି ମୋତେ, ହଁ, ତାପରେ ଦେଖା ହେଇଥିଲି ଥରେ, ସେ ମୋତେ ଖୋଜି ଖୋଜି ଆସିଥିଲେ। ମୁଁ ଟିକେ ଟ୍ରାନ୍ସ କମ୍ୟୁନିଟି ଆସିକିରି, ମୁଁ ଟିକେ ଟ୍ରାନ୍ସ କମ୍ୟୁନିଟି ଭିତରେ ଯେହେତୁ ମୁଁ ଆସିଲି, ଟିକେ ସୁନ୍ଦର ଥିଲି, ସେଥିପାଇଁ ଗୋଟେ ନାଁ ହେଇଯାଇଥିଲା। ସେ ମୋତେ ଖୋଜି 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 ଆସିଥିଲା ମୋର ପାଖକୁ।
ଆପଣ ଏବେ ଗୋଟେ କମ୍ୟୁନିଟିରେ ଅଛନ୍ତି?
ହଁ, ମାନେ କମ୍ୟୁନିଟି ନୁହେଁ, ମାନେ କମ୍ୟୁନିଟି ପ୍ରଫେସନରେ ନାହିଁ। ଟ୍ରାନ୍ସଜେଣ୍ଡର ମାନଙ୍କର ଅସୁବିଧାରେ ଠିଆ ହେବି, ସେମାନଙ୍କୁ ଯଦି କିଛି ଆବଶ୍ୟକ ପଡ଼େ ମୋ ଦ୍ୱାରା ହେଲ୍ପ କରିବି, ସେମାନଙ୍କ ଅସୁବିଧା ପାଇଁ ଲଢ଼େଇ କରିବି, କିନ୍ତୁ ସେଇ ଜାଗାରେ ରହିପାରିବିନି ସବୁବେଳ ପାଇଁ। ସେଇ ଜାଗାରେ ରହିପାରିବିନି ଯୋଉ ଜାଗାରେ ସେମାନଙ୍କର କିଛି ବିକଳ୍ପ ନାହିଁ, ଯୋଉ ପ୍ରଥା ବାଛୁଛନ୍ତି, ମୁଁ ସେଇ ପ୍ରଥାକୁ ଆପଣେଇ ପାରିବିନି, କିନ୍ତୁ ମୁଁ ସେମାନଙ୍କ ସହିତ ସବୁବେଳେ ଅଛି।
ଆପଣ ସରକାରଙ୍କ ତରଫରୁ ଯୋଉ ସୁବିଧା ସୁଯୋଗ କିଛି ପାଇଛନ୍ତି?
ହଁ, ସରକାରଙ୍କ ରାସନ କାର୍ଡ ଯେମିତି ହଉ, ହଁ, ରାସନ କାର୍ଡ, ଆଧାର କାର୍ଡ, ଏସବୁ ଜିନିଷର ସୁବିଧା ମିଳିଛି ଟ୍ରାନ୍ସମାନଙ୍କ ପାଇଁ।
ମିଳିଛି।
ହଁ, ତାପରେ ମୋର ସେଟା ଷ୍ଟୋରି ଥିଲା, ଆଇଜି ପାର୍କରେ ବସିଲି, ତାପରେ ସେ ଗେଙ୍ଗ ସହିତ ଦେଖା ହେଇଥିଲା। ସେ ମୋତେ ଜଣେ ଟ୍ରାନ୍ସଙ୍କ ସହିତ ସେଠି ନେଇକି ଭେଟେଇ ଦେଇଥିଲେ।
ଭେଟେଇ ଦେଇଥିଲେ।
ତାଙ୍କର ନାମ ଥିଲା ରାଜଶ୍ରୀ ମା, ତାଙ୍କର ନାମ ଥିଲା। ତାଙ୍କ ସହିତ ସେ ମୋତେ ଭେଟେଇଥିଲେ। ମୁଁ ତାଙ୍କୁ ମୋର ସବୁ ଦୁଃଖ କହିଥିଲି। ସେ ମୁଁ ବୋଧେ ଗୋଟେ ଘଣ୍ଟା ବସି କାନ୍ଦିଥିବ। ମୁଁ ତାଙ୍କୁ ମୋର ଫାଷ୍ଟ ଲାଷ୍ଟ ଦୁଃଖ ଜଣେଇଲି, ସେ ବି ମୋତେ ସବୁ ଜିନିଷ ଜଣେଇଲେ। ସେ ମୋତେ ହେଲ୍ପ କରିବା ପାଇଁ ଚାହିଁଲେ। ମୋତେ କହିଲେ, ତମେ ମୋ ସାଙ୍ଗରେ ଯିବ? ଟିକେ ଡର ଲାଗୁଥାଏ, କିନ୍ତୁ ମଣିଷ ପରିସ୍ଥିତି ଏମିତି ବାଧ୍ୟ କରୁଥାଏ, ବାଧ୍ୟ ତମେ ଯିବା ପାଇଁ। ମୋ ପାଖରେ ଆଉ କିଛି ବାଟ ନଥାଏ। ମାନେ ଏତେ ବଡ଼ ସହର, ରାଜଧାନୀ, ମୁଁ ଏକା ଗୋଟେ ଫ୍ଲାଟ୍ରେ ଏକା। ମୁଁ ଯେମିତି କହିଲି, ସେ ଫ୍ଲାଟ୍ 2 BHK flat ଥିଲା।
ସେଠି ଗୋଟେ ଲୋକ ମୁଁ ଜୀବିତ ବଞ୍ଚୁଥାଏ। ମୋର କାର୍ଯ୍ୟ ହଉଛି ସେଠୁ ଅଫିସ, ଅଫିସରୁ ପୁଣି ସେ ଘର। ମୁଁ ପୁରା ମାନେ କ'ଣ ବହୁତ ଅପସେଟ୍ ହେଇଯାଇଥିଲି ମୁଁ ସେ ମୋମେଣ୍ଟରେ। ତାପରେ ସେ ରାଜେଶ୍ୱରୀ ମାଙ୍କ ସହିତ ଦେଖା, ସେ ମୋତେ ଗୋଟେ କମ୍ୟୁନିଟିକୁ ନେଇକି ଗଲେ। ସେଇଠି ଜଣଙ୍କ ସହିତ ଦେଖା ହେଲା, ବହୁତ କୋଅପରେଟ୍, ଜଣେ ଟ୍ରାନ୍ସଜେଣ୍ଡର, ତାଙ୍କ ନାଁ ହେଉଛି ଶିଲାମା। ବହୁତ କୋଅପରେଟ୍। ମୁଁ ତାଙ୍କ ସହିତ ମୋର ଗୋଟେ ଅଲଗା ଟାଇପ୍ର ସମ୍ପର୍କ। ମାନେ ମୋର ଯଦି ଏଇ ଲାଇଫ, ଏଇ କ୍ୟାରିୟରରେ ଯଦି ମୋର କିଏ ସପୋର୍ଟର ଥାଏ, ସେ ମା।
ଶିଲାମା।
ଶିଲାମା। ଆଉ ଜଣେ ମା ଅଛନ୍ତି, ରାଣୀ ମା, ବହୁତ ବ୍ୟାକ୍ ସପୋର୍ଟ।
ଏତେ ଲୋକଙ୍କୁ ମା କହୁଛନ୍ତି।
ହଁ।
ନିଜ ମା କଥା କେବେ ମନେ ପଡ଼େନି?
ମନେ ପଡ଼େ।
ବାପା ପର କରିଦେଇ ପାରନ୍ତି, ଗାଁ ପର କରିଦେଇପାରେ, ପରିବାର ପର କରିଦେଇପାରେ, ମା ତ କେବେ ବେଳେ ବେଳେ।
ନାଇଁ, ମୋ ମାଙ୍କ ସହିତ ମୁଁ କଥା ହୁଏ।
ଫୋନରେ କଥା ହୁଅନ୍ତି?
ହଁ, ଦେଖା ବି ହେଇଛି ମାଙ୍କ ସହିତ। ମାଙ୍କ ସହିତ ଦେଖା ହୁଏ, ମିଶୁ ଆମେ, ଭଲ। କଣ କହିଲେ, ମତେ ନା ସେ ଜାଗାକୁ ଆଉ ଫେରିବା ପାଇଁ ଇଚ୍ଛା ନାହିଁ।
ଆଉ ପରିବାରକୁ?
ନାଇଁ, ପରିବାରକୁ ଫେରିବା ପାଇଁ ଇଚ୍ଛା, ସେ ଯୋଉ ପପୁଲେସନକୁ ମତେ ଫେରିବା ପାଇଁ ଇଚ୍ଛା ନାହିଁ। ଯୋଉଠି ମୁଁ ବାର ବାର ମାଡ଼ ଖାଇଛି, ବାର ବାର ମୁଁ ଆଘାତ ପାଇଛି ସେ ଜାଗାରେ।
ସେ କମ୍ୟୁନିଟିକୁ ଆପଣଙ୍କୁ ଫେରିବା ପାଇଁ ଚାହାନ୍ତିନି? ଆଉ ଆପଣ କାନ୍ଦିଲେ ମୁଁ
ମୁଁ ସେ କମ୍ୟୁନିଟି, ମୁଁ ସେ ପପୁଲେସନକୁ ଯିବା ପାଇଁ ଚାହେଁନି। ମୁଁ ମୋ କମ୍ୟୁନିଟି ସହିତ ଯେମିତି ଅଛି, ଭଲରେ ଅଛି। ମୁଁ ବହୁତ କଷ୍ଟ, ମାନେ ବହୁତ ନିନ୍ଦା, ବହୁତ ଅପନିନ୍ଦା ଭିତରେ ବି ମୁଁ ହାରିବା ପାଇଁ ଚେଷ୍ଟା କରିନି କେବେ।
ନାଇଁ,
ବହୁତ ଥର ଚେଷ୍ଟା କରିଥିଲି, ମାନେ ନିଜକୁ ବହୁତ କିଛି କରିଦେବା ପାଇଁ, ମାନେ ନିଜକୁ ସାରିଦେବା ପାଇଁ। ଫିର ବି କୋଉଠି ନା କୋଉଠି ମୋ ଭିତରେ ଗୋଟେ ମଣିଷ ତ ମତେ ଜିଆଇଛି ଆଉ।
ଆପଣ ଯଦି ହାରିଯିବେ, ଅନେକ ଲୋକ, ଏ ତ ଈଶ୍ୱରଙ୍କ ବରଦାନ, କିଏ କ'ଣ ଜାଣି ଶୁଣିକି ଅପା ଏମିତି ଜନ୍ମ ନିଅନ୍ତି କି?
ନାଇଁ।
ତ ସେମାନେ, ଆପଣ ଯଦି ହାରିଯିବେ ତ ସେମାନେ ହାରିଯିବେ ନା। ଆପଣ ଆପଣଙ୍କ ପାଇଁ ନହେଲେ ଆଗାମୀ ପିଢ଼ିର ଏ ରାସ୍ତାକୁ, ମାନେ ଏ ଭଗବାନ ଯାହାକୁ ଆପଣଙ୍କ ଭାଷାରେ ଅଲୋଡ଼ା କରି ଜନ୍ମ ଦଉଛନ୍ତି, ତାଙ୍କ ପାଇଁ ତ ଆପଣଙ୍କୁ ବଞ୍ଚିକି ରହିବା ପାଇଁ ପଡ଼ିବ ନା।
ନିଶ୍ଚୟ ଏ ସଂଘର୍ଷଟା ରହିବ ମୋର ଯେପର୍ଯ୍ୟନ୍ତ ଗୋଟେ ଟ୍ରାନ୍ସଜେଣ୍ଡର ଏ ସମାଜରେ ଭଲ ଭାବରେ ସମ୍ମାନ ପାଇନି, ଯେପର୍ଯ୍ୟନ୍ତ ଏ ସମାଜ ସହିତ ତାଳ ମିଶେଇ ଚାଲିନି, ସେ ପର୍ଯ୍ୟନ୍ତ ଆମମାନଙ୍କର ଲଢ଼େଇ ରହିବ।
ଆପଣ ଲଢ଼େଇ କରନ୍ତି?
ହଁ।
ରାଜରାସ୍ତାକୁ ଓହ୍ଲେଇଛନ୍ତି?
ରାଜରାସ୍ତାକୁ ଓହ୍ଲେଇନି, ଅଫିସରେ ଯାଇକି କମ୍ପ୍ଲେନ୍ କରିଛି, ନିଜର ଦାବିପତ୍ର ନେଇ ବସିଛି। ଆମକୁ ଏ ହକ୍ ମିଳିବା ଦରକାର। କିଛି କିଛି ଜାଗାରେ ମୋତେ ମିଳିଛି। ବହୁତ କିଛି ଜିନିଷ ଓଡ଼ିଶାରେ ଏବେ ଡେଭଲପମେଣ୍ଟ ହେଇଗଲାଣି ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି। ବହୁତ କିଛି ଜିନିଷ ଏମିତି ଏବେ ଯେମିତି ଆମମାନଙ୍କ ପାଇଁ ଗୋଟେ ବୋର୍ଡ ବନା ହେଇଯାଇଛି।
ତଥାପି?
ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ବୋର୍ଡ ଯେମିତି ମାନେ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଥାଏ, ପୁରୁଷମାନଙ୍କ ପାଇଁ ଥାଏ, ସେମିତି ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ବୋର୍ଡ ବନା ହେଇଛି, ଯୋଉଥିରେ ଟ୍ରାନ୍ସଜେଣ୍ଡର ମାନଙ୍କର ସୁବିଧା ଅସୁବିଧା ଏବଂ ସ୍ୱାସ୍ଥ୍ୟ ଉପରେ ଏବଂ ଶିକ୍ଷା ଉପରେ ବେସିକାଲି ଗୁରୁତ୍ୱ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ମୁଁ ଏ ମିଡ଼ିଆ ମାଧ୍ୟମରେ thank you ଜଣେଇବି କି ସାର୍ଙ୍କୁ, ଯାହା ହଉ ସରକାରକୁ ଆସିବା ପରେ ଆମ କଥା ବି ଚିନ୍ତା କରିଛନ୍ତି। ପୂର୍ବରୁ ବି ସରକାର ବହୁତ କିଛି ଜିନିଷ ଚିନ୍ତା କରିଥିଲେ, ନୁହେଁ କିଛି ଆମକୁ ମାନେ ଦେଖିଥିଲେ, ବହୁତ କିଛି ଜିନିଷ ଆମ ପାଇଁ କରିଦେଇଯାଇଛି।
ଅଲୋଡ଼ା କରିବା, ନ୍ୟୁନ ଆଖିରେ ଦେଖିଥିଲେ। ଏବେ ବି ହଉଛି।
ହଉଛି। ମାନେ ମୁଁ +3।
ଅପା, ଆପଣ କେତେ ବାଟ ପାଠ ପଢିଛନ୍ତି? +3 କମ୍ପ୍ଲିଟ୍ କରିଛନ୍ତି?
ଆଜ୍ଞା।
ଅନର୍ସ କ'ଣ ଥିଲା?
Arts.
Arts.
History honours.
History honours.
ଆଜ୍ଞା।
ମାନେ କେତେ ପରସେଣ୍ଟେଜ ଥିଲା?
ମୋର ଏବେ 63 +3ରେ।
ଏବେ କ'ଣ କରୁଛନ୍ତି?
ଏବେ ଘରେ ଅଛି।
ଘରେ ଅଛି?
ହଁ।
ଇନକମ୍ ସୋର୍ସ ଅପା କ'ଣ?
ଡିଜାଇନିଂ କରୁଛି।
କ'ଣ ଡିଜାଇନିଂ?
ଡ୍ରେସ୍ ଡିଜାଇନିଂ କରେ।
ମାନେ ବୁଟି ଯୋଉଟା କ'ଣ?
ହଁ, ବୁଟିକ୍ ନାହିଁ, ମୁଁ ଡ୍ରେସ୍ରେ ସବୁ ଷ୍ଟୋନ୍ ଡିଜାଇନିଂ କରେ।
ଓକେ, ତାପରେ ମୋର ପ୍ରୋଗ୍ରାମ ଥାଏ, ବହୁତ ପ୍ରୋଗ୍ରାମ କରେ।
ପ୍ରୋଗ୍ରାମ ମାନେ ନାଚିବା ପାଇଁ?
ମାନେ ଯେମିତି ଥିଏଟର ହଉ, ଡ୍ରାମା ହଉ। ଏବେ ତ ମ୍ୟୁଜିକ ଭିଡ଼ିଓ ଗୋଟେ କରିସାରିଲିଣି, ଆଗକୁ ଅଛି। ଏଇଟା ହଉଛି ମୋର ଇନକମ୍।
Income source.
ହଁ, ଆଉ ମୁଁ ଗୋଟେ ଏସଏଚଜିରେ ବି କାମ କରେ।
ଏସଏଚଜି?
ହଁ, ଆଗରୁ ବିଏମସିରେ କାମ କରୁଥିଲି, ୱାଟକୋ ଡିପାର୍ଟମେଣ୍ଟରେ। ହଁ, ୱାଟକୋ ଡିପାର୍ଟମେଣ୍ଟରେ କାମ କରୁଥିଲି। ଛାଡ଼ିଦେଲିଣି, ପ୍ରୋଜେକ୍ଟ ସରିଯାଇଥିଲା, ଛାଡ଼ିଦେଲିଣି। ମାନେ କିଛି କାରଣ, ମୋର କିଛି ପର୍ସନାଲ ଇସ୍ୟୁ ପାଇଁ ଛାଡ଼ିଦେଲି। ଭଲ, ବହୁତ ଭଲ ସାଲେରୀ ଥିଲି। ସେଇଟା ପୂର୍ବ ସରକାର ଥିଲା ଅବସ୍ଥାରେ ମୁଁ ଚାକିରି କରିଥିଲି ଆଉ ବହୁତ ସହସମ୍ମାନ ସହିତ ଚାକିରି କରିଥିଲି। ମୋର କିଛି ପର୍ସନାଲ ଇସ୍ୟୁ ପାଇଁ ମୁଁ ଛାଡ଼ି ଦେଇଛି, ଯେଉଁଥିପାଇଁ ମୋତେ ଟିକେ ଟାଇମ୍ ଦେଇପାରିଲିନି। କଳା ଟିକେ ମୋତେ ବହୁତ ଭଲ ଲାଗେ। ଆକ୍ଟିଂ କରିବା ମୋର ଗୋଟେ ବହୁତ ବଡ଼ ନିଶା।
ଆପଣ ବହୁତ ବଢ଼ିଆ ବଢ଼ିଆ ଆକ୍ଟିଂ କରନ୍ତି। ଆମେ ବି ଆପଣଙ୍କୁ ଦେଖି ଖୁସି ହେଉ। ଆପଣଙ୍କ ଆଶା ପୂରଣ ହଉ। ଆମେ ତ ସେଇ କଳାକୁ ଆପଣ ଭଲ ପାଉଛନ୍ତି ବୋଲି ମୁଁ ଆପଣଙ୍କୁ ଜାଣିଲି। ଅପା, ଆଉ ଗୋଟିଏ ଛୋଟିଆ ପ୍ରଶ୍ନ। ଏ ପ୍ରଶ୍ନ ମୋ ମନ ଭିତରେ ଅଛି, ଆମ ଦର୍ଶକ, ଅନେକ ଦର୍ଶକଙ୍କ ମନକୁ ଆସୁଥିବ। ମୁଁ ପଚାରି ପାରିବି ନା ନାହିଁ, ସେ ସାହସ ମୋ କତିରେ ନାହିଁ। କିନ୍ତୁ ମୋତେ ଲୋକଙ୍କ ପାଇଁ ଇଏ ସନ୍ଦେହଟି ଟିକେ ଦୂର ହେବା ଦରକାର ବୋଲି ମୁଁ ଭାବୁଛି। ଅପା, ଆପଣ ପୁଅ ହେଇ ଜନ୍ମ ହେଇଥିଲେ। ଆପଣ ଜାଣିଲେ ଆପଣଙ୍କ କତିରେ ଯେ ଝିଅ ହେବାର ଗୁଣ ଅଧିକ ଅଛି, ଆପଣ ଝିଅ ଭଳି ବଞ୍ଚିବା ପାଇଁ ଚାହାନ୍ତି। ମୁଁ ଅନେକ ଲୋକଙ୍କୁ ଦେଖିଛି ଯେଉଁମାନେ ଝିଅ ହେଇ ଜନ୍ମ ହୁଅନ୍ତି, କିନ୍ତୁ ପୁଅ ଭଳି ବଞ୍ଚିବା ପାଇଁ ଚାହାନ୍ତି, ନିଶ ରଖିବା ପାଇଁ ଭଲ ପାଆନ୍ତି। ସେମାନଙ୍କୁ ତ ବି ଆମେ କିନ୍ନର କହିପାରିବା ନା ଅପା?
ନାଇଁ, ସେମାନେ କିନ୍ନରରେ ଯିବେନି।
କୋଉଥିରେ ଯିବେ?
ସେମାନଙ୍କୁ ଲେସବିଆନ କୁହାଯାଏ। ହଁ।
ମାନେ ଏଇ କିନ୍ନର ମାନଙ୍କ, ମାନେ ଥାର୍ଡ ଜେଣ୍ଡର ଭିତରେ ଯେମିତି ଆମେ ପୁରୁଷ, ମହିଳା, ଥାର୍ଡ ଜେଣ୍ଡର, ଆମେ ଯୋଉ ଥାର୍ଡ ଜେଣ୍ଡର କଥା ହେଲେ, ତ ତାଙ୍କ ଭିତରେ କିଏ କିଏ ସବୁ ଯାଉଛନ୍ତି?
ମାନେ ଥାର୍ଡ ଜେଣ୍ଡର ଭିତରେ? ଥାର୍ଡ ଜେଣ୍ଡର ଭିତରେ ମୋର ଯେତିକି ନଲେଜ, ମୁଁ ସେ ଉପରେ ଏତେ ରିସର୍ଚ୍ଚ କରିନି। ମୋର ଯାହା ନଲେଜ, ଗୋଟେ ଟ୍ରାନ୍ସଜେଣ୍ଡର ଥାଏ, ଗୋଟେ ଗେ ଥାନ୍ତି, ଆଉ ଜଣେ ଲେସବିଆନ ଥାନ୍ତି, ଆଉ ଜଣେ ବାଇସେକ୍ସୁଆଲ କୁହନ୍ତି, ବଟ୍ ମୁଁ ଜାଣିନି ସେ ବାଇସେକ୍ସୁଆଲର ମାନେ କ'ଣ ଆଉ କାହାକୁ କୁହନ୍ତି।
ମାନେ ସମଲିଙ୍ଗୀ ସମ୍ପର୍କ।
ହଁ, ମୁଁ ଜାଣିନି। ମୁଁ ଏଇ ତିନିଟା ଜାଣିଛି।
ମାନେ ପୁଅ ପୁଅ ପ୍ରତି ଆଟ୍ରାକ୍ସନ ଥାଏ, ଝିଅର ଝିଅ ପ୍ରତି ଆଟ୍ରାକ୍ସନ ଥାଏ।
ହଁ, ଯୋଉଟା ଆମର ଏଲଜିବିଟି, ସେଟା ପୁରା ଟୋଟାଲ ସେ ଭିତରେ ସବୁ ଯାଉଛି। ହଁ।
ମାନେ ଥାର୍ଡ ଜେଣ୍ଡର ଭିତରେ, ଥାର୍ଡ ଜେଣ୍ଡର ଭିତରେ?
ନାଇଁ, ଏଲଜିବିଟି ଆମର ହଉଛି ସର୍ଟ ଫର୍ମଟା। ଏଲଜିବିଟିରେ ସମସ୍ତେ ଯାଉଛନ୍ତି, ଏମିତି ମାନେ ଟ୍ରାନ୍ସଜେଣ୍ଡର ଯାଉଛନ୍ତି, ମାନେ ଗେ ମାନେ ଯାଉଛନ୍ତି, ଲେସବିଆନ ମାନେ ଯାଉଛନ୍ତି, ସେ ଯୋଉ ବାଇସେକ୍ସୁଆଲ କହୁଛନ୍ତି ସେମାନେ ବି ଯାଉଛନ୍ତି।
ସେମାନେ ଯାଉଛନ୍ତି, ଏମାନେ ଗୋଟେ ଇଏରେ ଯାଉଛନ୍ତି। ଅପା, ଆଉ ଗୋଟେ କଥା, ଏଇଟା ଆପଣ ବହୁତ ସୁନ୍ଦର ଦେଖିବା ପାଇଁ। ଆପଣ କେବେ କାହାକୁ ମନ ଦେଇନାହାନ୍ତି? ମାନେ ପିଲାବେଳେ, ସ୍କୁଲ ବେଳେ ପଢିଲା ବେଳେ, କଲେଜରେ ପଢିଲା ବେଳେ ଲଭ୍ ହେଇନି?
ଲଭ୍?
ମାନେ ଆପଣ ମୋର ଏପିସୋଡଟା ପୁରା ଇମୋସନ ହେଇଗଲାଣି ଅପା। ମୁଁ ବାଧ୍ୟ ହେଲି ଏମିତି ଗୋଟେ ପ୍ରଶ୍ନ ପଚାରିବା ପାଇଁ, ତ ଆପଣଙ୍କୁ ଟିକେ ହସେଇବା ପାଇଁ।
ନାଇଁ, ସେମିତି ଲଭ୍ ହେଇନି, ଫିର ବି।
କେବେ କାହା ପାଖରେ ମନ ହାରିନି? ଏଇ ପୁଅଟା ମତେ ଭଲ ଦେଖାଯାଉଛି, ଖାସ୍ ଇଏ ମୋର?
ହେଇଛି।
ହେଇଛି ନା?
ହୁଁ।
ହଁ, ଆପଣ କହିଛନ୍ତି ତାଙ୍କୁ? ସେ ଆପଣଙ୍କୁ ଏବେ ଅଛି ତ? Oh my God. ମାନେ ସେ ଜାଣିଥିଲେ ନା ସେସବୁ ଟିକେ? ମାନେ ମୁଁ ନାଁ ପଚାରିବା ପାଇଁ ଚାହୁଁନି।
ଓକେ, ମାନେ ସବୁ ଜାଣିଥିଲେ। ଦେଖନ୍ତୁ, ସିଏ ମୋର ଗୋଟେ ଭଲ ବନ୍ଧୁ।
ଏବେ ବି ଭଲ ବନ୍ଧୁ?
ବହୁତ ବଢିଆ ବନ୍ଧୁ।
ମୋ ଘର କେନ୍ଦ୍ରାପଡ଼ା, ଆମ ଗାଁ ପାଖ ପିଲା ନୁହଁ ତ?
ନାଇଁ, ଆପଣଙ୍କର କେନ୍ଦ୍ରାପଡ଼ା କି?
ଆଜ୍ଞା।
ଓକେ, ମୁଁ ବି କେନ୍ଦ୍ରାପଡ଼ାର।
ଆଜ୍ଞା, ମୁଁ ସେଥିପାଇଁ ପଚାରିଲି।
ଓକେ, ତ ମୋର ଗୋଟେ ଭଲ ସାଙ୍ଗ, ମୋର ଗୋଟେ ଭଲ ବାପା, ମୋର ଗୋଟେ ଭଲ ମା, ମୋର ଗୋଟେ ଭଲ ଭାଇ, ମାନେ ଏଇ ଟାଇପର ମୋର ଗୋଟେ ବନ୍ଧୁ।
ଏ ଲଭଟା କେବେ ଆରମ୍ଭ ହେଇଥିଲା? ଆମେ ନାଁ ନବାନି କିଛି।
ହଁ, ଲକଡାଉନ ପୂର୍ବରୁ।
ଏଇ ଫୋନରେ?
ହଁ, ଗୋଟେ ମିସ୍ ମ୍ୟାଚରେ ଦେଖା ଦେଖି।
ହଁ, ସେ ବାହା ସାହା ହେଇସାରିଛନ୍ତି?
ମୁଁ ଜାଣିନି ତାଙ୍କ ବିଷୟରେ କିଛି ଏତେ।
କିନ୍ତୁ ଭଲ ବନ୍ଧୁ।
ଭଲ ବନ୍ଧୁ, ତାଙ୍କ ବିଷୟରେ କିଛି ବି ଜାଣିବା ପାଇଁ ଚାହେଁନି।
ଅପା, ମାନେ
ଯେମିତି ଦେବାଶିଷ ମୋର ଭଲ ଭାଇ, ମୁଁ ଦେବାଶିଷ ବିଷୟରେ କିଛି ଜାଣିବା ପାଇଁ ଚାହେଁନି। ଦେବାଶିଷ ମୋର ଭଲ ଭାଇ, ବାସ୍ ସେମିତି ମୋର ଜଣେ ଭଲ ସାଙ୍ଗ।
ଭଲ ସାଙ୍ଗ, ହଁ। ଏବେ ବି ଅଛନ୍ତି ତ?
ମାନେ ଭଲ ସାଙ୍ଗ ମାନେ ବୁଝିପାରିଲେନି?
ହଁ, ଜାଣିପାରିଲିନି।
ମାନେ ପୁରା ଦେଖନ୍ତୁ, ମାନେ ଏମିତି ନୁହେଁ କି ଯେ ଡେଲି କଥା ହବା।
କଣ ଖାଇଲ, କଣ ପିଇଲ, କୁଆଡେ ଗଲ, କଣ।
ମାନେ ଭଲ ପାଉଛନ୍ତି, ପ୍ରେମ ନୁହଁ ତ?
ପ୍ରେମ ନୁହେଁ।
ହଁ, ଭଲ ପାଇବା।
ହଁ, ଗୋଟେ ଭଲ, ଦେଖନ୍ତୁ, ମେ ବି ମୋର ଗୋଟେ ଭଲ ଝିଅ ସାଙ୍ଗ ବି ଅଛି। ହଁ, ମୁଁ ତାର ନାଁଟା
ସଖୀ। ଆପଣଙ୍କ ସଖୀ ସେ?
ହଁ, ସେ ମୋର ଗୋଟେ ଭଲ ସାଙ୍ଗ, ବହୁତ ଭଲ ସପୋର୍ଟର, ମ୍ୟାରିଡ୍ ପର୍ସନ। ତାଙ୍କ ହଜବେଣ୍ଡ ବି ଆପଣଙ୍କ ଲାଇନର, ବହୁତ ଭଲ ସାଙ୍ଗ ମୋର ସେ। ତା ମାନେ ନୁହେଁ ଯେ ମୁଁ ତାଙ୍କୁ ଭଲ ପାଉଛି, ବୁଝିପାରିଲେ? ଆମେ ଭଲ ସାଙ୍ଗ, ସିଏ ବି ମୋର ଭଲ ସାଙ୍ଗ। ଯେହେତୁ ସେ ମେଲ୍, ଲୋକମାନେ ଭାବୁଛନ୍ତି କି ତାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଅଛି। ଭଲ ପାଇବା, ସେଇ ଭଲ ପାଇବା ଅଛି ଆଜ ଏ ଫ୍ରେଣ୍ଡ ହିସାବରେ, ଅଦର କିଛି ନାହିଁ। ମୁଁ ବା କହିଲି, ସେ ମୋର ଭଲ ସାଙ୍ଗ, ମୋର ଭଲ ଭାଇ, ମୋର ଭଲ ବାପା, ଭଲ ଦାଦା, ଭଲ କକା।
ଅପା, କେବେ ବିବାହ କରିବା ପାଇଁ ଇଚ୍ଛା ହେଇନି?
ନାଇଁ, ଇଚ୍ଛା ହେଇନି।
ଇଚ୍ଛା ହେଇନି?
ନାଇଁ।
ମାନେ ବିବାହ ପାଇଁ ପ୍ରସ୍ତାବ ମାନେ ଆପଣଙ୍କ କମ୍ୟୁନିଟି ଭିତରେ କେବେ?
ହଁ, ବହୁତ ଆସିଛି।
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 ଆପଣ କାହିଁ ରାଜି ହୁଅନ୍ତିନି?
ମୁଁ ମୋ ନିଜ ଜେଣ୍ଡରକୁ ନେଇକରି ବହୁତ ଡରେ। ତ ମତେ ଠିକ ଲାଗେନି କି ମତେ ମୋ ପର୍ସନାଲି ଭ୍ୟୁ କି ମତେ ଠିକ ଲାଗେନି ମୁଁ ଜଣଙ୍କୁ ମ୍ୟାରେଜ କରି ଯେ ତାଙ୍କ ଘରେ ରହିବି, କ'ଣ କରିବି, ସିଏ ଯଦି ସେତିକି ମତେ ଗ୍ରହଣ ନ କରିପାରିବ। ବୁଝିପାରୁଛନ୍ତି? ମୁଁ ଜଣେ ଟ୍ରାନ୍ସଜେଣ୍ଡର, ସେ ଯଦି ମତେ ସେତିକି ଗ୍ରହଣ ନ କରିପାରିବ।
ବିଜ୍ଞାନ ଆଗକୁ ଗଲାଣି, ଏସ୍ଆର ଅପରେସନ ହେଲାଣି। ତଥାପି ବି ଆପଣଙ୍କୁ
ନାଇଁ, ବହୁତ ଟ୍ରାନ୍ସଜେଣ୍ଡର ବାହା ହଉଛନ୍ତି। ବହୁତ ସାରା ଏକ୍ଜାମ୍ପଲ ବି ଅଛି ଓଡ଼ିଶାରେ, ବହୁତ ଭଲ ଭଲ ଘରେ ମ୍ୟାରେଜ କରୁଛନ୍ତି। ଆଉ ମାନେ ଟ୍ରାନ୍ସଜେଣ୍ଡର ମାନେ ବି ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛନ୍ତି, ମ୍ୟାରେଜ କରିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ବି ମ୍ୟାରେଜ
ମୁଁ ବିଜ୍ଞାନର ଛାତ୍ର ହିସାବରେ ମୁଁ ଜାଣିଛି ଭଲ ଭାବରେ ଯେ ଏବେ ଅସ୍ତ୍ରୋପଚାର ହଉଛି। ଏସ୍ଆର ଅସ୍ତ୍ରୋପଚାର ଯୋଉଟା କହୁଛନ୍ତି, ମାନେ ସେ ଅପରେସନ ହେଇସାରିବା ପରେ ଜଣେ କିନ୍ନର ମାନେ ସେକ୍ସୁଆଲ ସମ୍ପର୍କ ରଖିପାରିବେ, କିନ୍ତୁ ଗର୍ଭାଶୟ ରଖିପାରିବେ ନାଇଁ।
ଏସ୍ଆର ନାଇଁ। ହଁ, ମାନେ ମା ହେଇପାରିବ ନାହିଁ।
ମା ହେଇପାରିବେ ନାହିଁ, କିନ୍ତୁ ସ୍ୱାମୀକୁ ଯୋଉ ଶାରୀରିକ ସୁଖ ଦେବା କଥା ସେ ପ୍ରଦାନ କରିପାରିବେ।
ହଁ, ନିଶ୍ଚୟ।
ତ ଏହା ପରେ ବି ଆପଣ କେମିତି ବାହା ହେଇପାରିବେନି? ମାନେ ଯିଏ ନିଡି ଥିବ, ଯିଏ ଆବଶ୍ୟକତା ଥିବ ଯେ ମୋର ଭବିଷ୍ୟତରେ ମୁଁ ଆଡପ୍ଟ କରିବି, ପିଲା ଆଡପ୍ଟ କରିବି, ମୁଁ ସ୍ନେହାଶ୍ରୀଙ୍କୁ ବିବାହ କରିବି, ତ ଏମିତି କ୍ଷେତ୍ରରେ ଆପଣ ରାଜି ହେବେ ହବ?
ସେ ଲୋକଟା ମତେ ସେତିକି ଜାଣିବା ଦରକାର।
ନାଇଁ, ଆପଣ ସେ ଲୋକଟାକୁ ସେତିକି ବୁଝିବା ଦରକାର।
ସେ ଲୋକ ମତେ ବୁଝିବା ଦରକାର।
ଆପଣ ବି ନା ଆପଣ ଯିଏ ବି ହେଲେ ଚଳିବ?
ନାଇଁ, ମୁଁ ବି ତାକୁ ବୁଝିବା ଦରକାର। ମୁଁ ତ 100% ବୁଝିବି, ବଟ୍ ସିଏ ମତେ ବୁଝିବା ଦରକାର, ନୁହେଁ କି ଯେ ହଁ ମତେ ଏମିତି ମ୍ୟାରେଜ କରିଛି।
ଏମିତି କେବେ ପ୍ରପୋଜାଲ ଆସିଛି?
ଆଜ୍ଞା।
ଆପଣ ମାନେ ଆପଣଙ୍କୁ ପରଖିବା ପାଇଁ ସମୟ ମିଳିଛି ନା ମୁଁ ସ୍ନେହାଶ୍ରୀ ସବୁଦିନ
ସେସବୁ ବିଷୟରେ କିଛି ଭାବିନି, ଚିନ୍ତା ବି କରିନି।
ଭାବିନି। ଏବେ ଫୋକସ୍?
କ୍ୟାରିୟର ଉପରେ।
Only career?
Only career, ଯୋଉ କ୍ୟାରିୟରଟା ଡିଫରେଣ୍ଟ କ୍ୟାରିୟର ମୋର। ଗୋଟେ ଟ୍ରାନ୍ସଜେଣ୍ଡର ସେ ଚାହୁଁଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବା ପାଇଁ, ବଟ୍ ମୋତେ ସେତିକି ସୁଯୋଗ ମିଳୁନି। ମୁଁ ଭାବୁଛି, ମୁଁ ଯେତେବେଳେ କିଛି ସମୟ ପୂର୍ବରୁ କହିଲି ଆପଣଙ୍କୁ, ମୁଁ ସେତେବେଳେ ଇଣ୍ଡଷ୍ଟ୍ରିକୁ ଯିବି ଯେତେବେଳେ ଲୋକମାନେ ମୋତେ ଖୋଜିବା ଆରମ୍ଭ କରିବେ।
ଖୋଜିବା ଆରମ୍ଭ ସେଭ୍ କରିବା ଆରମ୍ଭ କରିବେ।
ସେଭ୍ କରିବା ଡିଲିଟ୍ ସର୍ଚ୍ଚ କରିବା ଆରମ୍ଭ କରିବେ।
ଡିଲିଟ୍ କରିବା ନୁହଁ, ସର୍ଚ୍ଚ କରିବା ଆରମ୍ଭ ଡିଲିଟ୍ କରିବା ନୁହଁ।
ହଁ, ସେ ପର୍ଯ୍ୟନ୍ତ ମୋର ସଂଘର୍ଷ ଚାଲିବ।
ଅପା, ଆମେ ତ ବହୁତ ସମୟ କଥା ହେଲେଣି, ଆପଣଙ୍କ ଅନୁମତି ନେଇକି ଦି ତିନିଟା ପ୍ରଶ୍ନ ପଚାରିବି।
Sure.
ତ ମୁଁ ମୋ ଦର୍ଶକଙ୍କୁ ଜଣେଇବା ପାଇଁ ଚାହୁଁଛୁ, ବିଜ୍ଞାନର ଛାତ୍ର ହିସାବରେ ମୁଁ ବି ଜାଣିବା ପାଇଁ ଚାହୁଁଛି। ଅପା, ଯେଉଁ ଅପରେସନ, ଯେଉଁ ଅସ୍ତ୍ରୋପଚାରର କଥା ଆମେ କହୁଥିଲେ, ସେକ୍ସୁଆଲ ରିଲେସନ ରଖିବା ପାଇଁ କିନ୍ନର ମାନେ ଯେଉଁ ଅପରେସନ କରନ୍ତି, ସାର୍, ଅପରେସନ ଯେଉଁ ହୁଏ, ତ ଏ ଅପରେସନଟା ଓଡ଼ିଶା ଭିତରେ ସମ୍ଭବପର ହେଲାଣି?
ନାଇଁ, ଓଡ଼ିଶାରେ ହେଇନି। ଏବେ I think ଗୋଟେ ଜାଗାରେ ହେଇସାରିଲାଣି ବୋଧେ। ମୁଁ କନଫର୍ମ ନୁହେଁ। ବଟ୍ ଓଡ଼ିଶା ବାହାରେ ହଉଛି ମୁଁ ଜାଣିଛି, ଦିଲ୍ଲୀରେ।
ମାନେ ଆପଣ ଭୁବନେଶ୍ୱରରେ ଅପରେସନ ହେଇ କରିଥିଲେ ନା?
ନାଇଁ, ମୁଁ ଦିଲ୍ଲୀ।
ଦିଲ୍ଲୀରେ କରିଥିଲେ। କେତେ ଟଙ୍କା କଣ ଖର୍ଚ୍ଚ ହୁଏ ଅପା?
ସେତେବେଳେ 3 ଲାଖ ସମଥିଙ୍ଗ।
3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ହଁ, ସମଥିଙ୍ଗ।
ସମ୍ପୂର୍ଣ୍ଣ ନାରୀତ୍ୱ।
ହଁ, ମନେ ନାହିଁ, ବହୁତ ଦିନର କଥା। ସେତେବେଳେ ବହୁତ କିଛି ଜିନିଷ କମ୍ ଥାଏ ମାନେ।
ଏବେ ସେ ଆପ୍ରୋକ୍ସିମେଟଲି ରେଟ୍ କେତେ ହେଇଯିବନି ସେ ଅପରେସନ ପାଇଁ?
ବଢିଯିବନି। ହଁ।
ସେଟା ସେଫ୍ ଫୁଲ ଥାଏ।
ତାପରେ ଏବେ କଣ କହିଲେ, ସେତେବେଳେ ଗୋଟେ ଜାଗାରେ ହଉଥିଲା, ବହୁତ ରେୟାର, ଗୋଟେ ଦିଟା ଜାଗାରେ ହଉଥିଲା।
ବୋଧ ହୁଏ ସେତେବେଳେ ରେଟ୍ ଅଧିକ ଥିବ, ଏବେ ଆହୁରି ଅଧିକ ଜାଗାରେ ହେଲାଣି।
ଏବେ ବହୁତ ସାରା ହେଇଗଲାଣି। ମାନେ ଦିଲ୍ଲୀରେ ଆପଣ 10ଟା 15ଟା ଦେଖିବେ ଖାଲି, ମାନେ ସର୍ଜରୀ କ୍ଲିନିକ ଥିବ।
Clinic ଥିବ।
ତ ମାର୍କେଟ କମ୍ପିଟିଟର ଅଧିକ ହେବେ ତ ତାର ଡିମାଣ୍ଡ ଟିକେ କମିବ, ସେ ଜିନିଷ ପ୍ରଡକ୍ଟର ଡିମାଣ୍ଡଟା କମିବ।
Competitor ଅଧିକ ହେଲେଣି। Demand କମିବ। ତ ଅପା, ମୁଁ ଜାଣିବାର କଥା ହଉଛି, ଏ ଅପରେସନଟା ପଇସା ଦେଲେ ତ ଅପରେସନ ହେଇଯିବ, ଠିକ ଅଛି। କିନ୍ତୁ ଏ ଅପରେସନ ହେଲା ପରେ, ମାନେ ଜଣେ ନାରୀ ଜଣେ ନାରୀତ୍ୱ ଅର୍ଜନ କରିସାରିବା ପରେ, ସମ୍ପୂର୍ଣ୍ଣ ନାରୀତ୍ୱ ନହେଲେ ମଧ୍ୟ ଯେତିକି ପରସେଣ୍ଟେଜ ନାରୀତ୍ୱ ଅର୍ଜନ କରନ୍ତି, ମୋର କହିବାର କଥା ହେଉଛି ସେ ସେତିକି ସେଫୁଲ ଥାଏ ତ? ଇନଫେକ୍ସନ ସେଫୁଲ ଥାଏ ତ? ଏ ଅପରେସନ ସେତିକି ଭରସାଯୋଗ୍ୟ ତ, ସେଫ୍ ତ?
ହଁ, ସେଫ୍ ଥାଏ। ଏଇଠି ଟ୍ରାନ୍ସଜେଣ୍ଡର ମାନଙ୍କର କ'ଣ ହୁଏ, ଗୋଟେ କଲଚର ଥାଏ, ତାଙ୍କର ଗୋଟେ ଦେବୀ ଥାଆନ୍ତି। ସେ କଲଚର ସହିତ ସେ ସର୍ଜରୀକୁ ମାନେ ବହୁତ କିଛି ଲିଙ୍କ ତାର ଥାଏ। ଆପଣ ଭାବିପାରିବେନି, ଯେମିତି ସେ ସର୍ଜରୀ ଆସିଲା ପରେ 40 ଦିନ ଘରେ ରୁହେ, ତାକୁ ସେ ମାଙ୍କ ଦ୍ୱାରା ଧ୍ୟାନରେ ରଖାଯାଏ, ମାଙ୍କ ଦ୍ୱାରା ଧ୍ୟାନରେ ରଖାଯାଏ। ମାନେ ବହୁତ କିଛି ଜିନିଷ ଅଛି।
ଯେମିତି ପିଲାଟିଏ ଜନ୍ମ କରିକି ଘରକୁ ଆଣିଲେ ଯେମିତି ମାନେ ନୀତି ନିୟମ ବାରଣ ଥାଏ, ସେମିତି ଆପଣ ଅପରେସନ ହେଇସାରିଲା ପରେ ବାରଣ ବି ଥାଏ।
ବାରଣ ଥାଏ। ବାରଣ ଥାଏ, ହଁ। 40 ଦିନ କ'ଣ କାହାକୁ
ଅପା, ମୁଁ ଗୋଟେ ସାହସ କରିବା ପାଇଁ ଯାଉନି, ଗୋଟେ ଦୁଃସାହସ କରିବା ପାଇଁ ଯାଉଛି। ମୁଁ ଜାଣିନି ଏ ପ୍ରଶ୍ନ ପରେ ମତେ ଲୋକ କ'ଣ କହିବେ, କିନ୍ତୁ ମୁଁ ଶୁଣିଛି ଜଣେ କିନ୍ନର ସମାଜରେ ଗୋଟେ କମ୍ୟୁନିଟି ଭିତରେ ମୃତ୍ୟୁ ହେଲା ପରେ, ଗୋଟେ କିନ୍ନର ମାଙ୍କର ମୃତ୍ୟୁ ହେଲା ପରେ ତାଙ୍କର ଅନ୍ତିମ ସତ୍କାରଟି ବେଶ କଷ୍ଟଦାୟକ କାଳେ ଥାଏ।
ବହୁତ କଷ୍ଟଦାୟକ।
କେମିତି କ'ଣ ଥାଏ ଅପା?
ତାକୁ ମରିଗଲା ପରେ ମୁଁ କମ୍ୟୁନିଟିରେ ଯାହା ପୂର୍ବପୁରୁଷରୁ ଶୁଣିଛି।
ଆଜ୍ଞା, ଆପଣ ଦେଖିଛନ୍ତି ଅପା?
ହଁ, ଦେଖିଛି, ବଟ୍ ହଁ, ନାଇଁ, ଏ ପରମ୍ପରା ମୁଁ ଆଉ ସେ ଥରେ ଦେଖିଥିଲି।
ସେ ପରମ୍ପରା ଅଛି ଏବେ?
ବଟ୍ ମୁଁ ଯେତେବେଳେ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ସାଇଡ୍ ହେଇଯାଇଥିଲି।
ହୁଁ ହୁଁ କେମିତି କ'ଣ ଅପା ପରମ୍ପରାଟା?
ବଟ୍ ମୁଁ ଦେଖିନି। ପରମ୍ପରାଟା ତାକୁ ବାର ବାର ତା କାନରେ କୁହାଯାଏ।
ମରିଗଲା ପରେ?
ମରିଗଲା ପରେ।
ମୃତ ମଣିଷର କାନରେ ବାରମ୍ବାର କୁହାଯାଏ।
କୁହାଯାଏ।
କିଏ କୁହାଯାଏ? ଜଣେ କିନ୍ନର ହିଁ କୁହନ୍ତି?
ଗୋଟେ ଜଣେ ସେଟା ଗୋଟେ ସିକ୍ରେଟ ଜିନିଷ ଥାଏ, ତାକୁ କୁହାଯାଏ ଯେମିତି କି ସେ ଆର ଜନ୍ମରେ କିନ୍ନର ଜନ୍ମ ନ ପାଉ।
ଆଉ ଜଣେ କିନ୍ନର କୁହନ୍ତି, ହଁ। ସେ ସିକ୍ରେଟ ଜିନିଷଟା ରିଭିଲ ହୁଏନି?
ନାଇଁ। ମୁଁ ଜାଣିନି ବଡମାନେ କଣ କୁହନ୍ତି। ମୁଁ ଜାଣିନି, ଏଟା ପୂର୍ବ ପୁରୁଷରୁ ଅଛି। ତ ସେମାନେ କଣ କୁହନ୍ତି ତାଙ୍କ କାନରେ। ତାପରେ ଗୋଟେ ଥାଏ ଚପଲରେ ବାଡେଇବା ପ୍ରଥା, ବଟ୍ ମୁଁ ଦେଖିନି, ମାନେ ପୂର୍ବପୁରୁଷରୁ ଯାହା ଜାଣିଛି, ଚପଲରେ ବାଡ଼ାନ୍ତି, ଯେମିତି ଆପଣ ଆମେ ଦେଖୁଥିଲେ ଗୋଟେ ଭିଡ଼ିଓରେ ଟ୍ରାନ୍ସଜେଣ୍ଡର ମାନେ ଯେମିତି ଗୋଟେ ତାଙ୍କର ଟ୍ରାନ୍ସଜେଣ୍ଡରକୁ ଚପଲରେ ମାରୁଛନ୍ତି ମଲା ପରେ, ସେମିତି ଏଇଟା ପୂର୍ବପୁରୁଷରୁ ମୁଁ ଯାହା ଶୁଣିକି ଆସିଛି, ଏଇଟା କରନ୍ତି କି ସେ ନେକ୍ସଟ ଜନ୍ମରେ ଯେମିତି ଟ୍ରାନ୍ସଜେଣ୍ଡର ଜନ୍ମଟା ନ ପାଇବ। ଆଉ ଟ୍ରାନ୍ସଜେଣ୍ଡର ଜୀବନଟା କଷ୍ଟଦାୟକ ଜୀବନ, ସତରେ ବହୁତ କଷ୍ଟଦାୟକ। ଲୋକମାନେ ବୁଝିପାରନ୍ତିନି, କୁହନ୍ତି, ଆମମାନଙ୍କୁ ଗାଳିଗୁଲଜ କରନ୍ତି। ମୁଁ ବୁଝିପାରେନି ଆମମାନଙ୍କର ଦୋଷ କ'ଣ ଏ ସମାଜ ପ୍ରତି, ଯେଉଁଥିପାଇଁ ଆମକୁ ଗାଳି କରୁଛନ୍ତି ଆପଣମାନେ। ଆମେ କ'ଣ ଆପଣଙ୍କ ପାଖରେ ଭୁଲ କରିଛୁ ଯେଉଁଥି ଫଳରେ ଆପଣ ଆମକୁ ଏମିତି ନଜରରେ ଦେଖୁଛନ୍ତି? ଏ ସମାଜ ପାଖରେ ନା ମୁଁ ଭାରି ମାନେ ଅଭିମାନ ତାଙ୍କ ଉପରେ, ସମାଜ ଉପରେ।
ରାଗ ବି ପ୍ରବଳ।
ରାଗ ନୁହେଁ, ସମାଜଟା ମୋର ନା, ରାଗ କରିପାରିବିନି, ଅଭିମାନ, ସମାଜଟା ମୋର।
ଅଭିମାନ। ଆପଣ ବହୁତ ସରଳ।
ତ ମୁଁ ଭାବେ ବୋକା ସମାଜ, ମୁଁ କ'ଣ କାହିଁକି ଚିନ୍ତା କରୁଛି, ମୁଁ ତାଙ୍କ ପାଇଁ କ'ଣ କରିପାରିବି କାହିଁକି ଚିନ୍ତା କରୁନି, ମତେ ଚାନ୍ସ ଦେଇ ଦେଖୁନାହାନ୍ତି।
ଅପା, ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କୁ ଅନେକ ସାରା ଅଫର ମିଳୁ। ମାନେ ଅପା ଜଣେ ବହୁତ ଭଲ ଅଭିନେତା, ସରି, କ୍ଷମା କରିବେ, ଅଭିନେତ୍ରୀ, ମୁଁ ଜାଣି ଶୁଣି କରିନି ଏଇଟା।
Okay, mistake ହେଇଯାଏ, ହଁ।
ବହୁତ ଭଲ ଅଭିନେତ୍ରୀ, ଆପଣ ବହୁତ ଆଗକୁ ଯାଆନ୍ତୁ। ଆଉ ବି ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କୁ ଏତେ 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 ସୁଯୋଗ ଆସୁ, ଆପଣଙ୍କ ପାଖରେ ଡେଟ୍ ନ ମିଳୁ ସୁଟିଂ କରିବା ପାଇଁ ଆଉ ଶୋ କରିବା ପାଇଁ।
Okay, thank you, thank you. ଭଗବାନ କରନ୍ତୁ କି ମତେ ଏ ବ୍ଲେସିଂଟା ମିଳିଯାଉ କି ମୁଁ ବହୁତ କାମ ହଁ, ଆଉ ମୋର ଗୋଟେ ବହୁତ ଇଚ୍ଛା।
ମିଳିବ ଅପା, ନିଶ୍ଚିନ୍ତ ମିଳିବ। ଏ ହୃଦୟରେ କିଛି ନାହିଁ। ମୁଁ ନିଶ୍ଚୟ ହୃଦୟରେ ମାନେ ଠାକୁରଙ୍କୁ ଡାକିଛି।
ମୋର ଗୋଟେ ବହୁତ ଇଚ୍ଛା, ମୁଁ କାମ କରିବି, କିଛି ପଇସା ଆଣିବି, ସେଇ ସମାଜର ଲୋକ ପାଇଁ ଲଗେଇବି।
ସମାଜରୁ ଆଣିବି, ସମାଜକୁ ଦେବି ଅପା।
ମୁଁ କଷ୍ଟ କରିବି, ସମାଜରୁ ଆଣିବି, ସେମାନେ ଖୁସି ହେବେ, ମୋ କଷ୍ଟଟା ଦେଖିବେ। ମୁଁ ଯେତେବେଳେ କଳା ପ୍ରଦର୍ଶନ କରୁଛି, ଖାଲି ବସିକି କରୁନି ଆଜ୍ଞା, ବହୁତ କଷ୍ଟ କରୁଛି ନା ମୁଁ। ମୋ କଷ୍ଟ ସେମାନେ ଦେଖିବେ, ଖୁସି ହେବେ, ମତେ ପଇସା ଦେବେ, ମୁଁ ସେଇ ପଇସା ଆଣିବି, ସେମାନଙ୍କ କାମରେ ଲଗେଇବି। ମାନେ କାହାର ଅସୁବିଧା ହବ, କାହାର କ'ଣ ପ୍ରୋବ୍ଲେମ ହବ, ସେ କାମରେ ହିଁ ଲଗେଇଦେବି।
ଅପା, ଶେଷ ପ୍ରଶ୍ନ। ଏହି ପ୍ରଶ୍ନ ନ ପଚାରିଲେ ହୁଏତ ଆଜିର ଅଧ୍ୟାୟଟି ସମ୍ପୂର୍ଣ୍ଣ ହେବ ନାହିଁ। ଶେଷ ପ୍ରଶ୍ନ, ପାଖାପାଖି ଆମେ 50 ମିନିଟ୍ ପାଖାପାଖି କଥା ଆଲୋଚନା କଲେଣି। ମୁଁ ରାସ୍ତାରେ ଅନେକ ରାତିରେ ଏ ବୃତ୍ତିରେ ଯିବାବେଳେ ରାସ୍ତା ଉପରେ ଅନେକ ଲୋକଙ୍କୁ ଦେଖିଛି, ଅନେକ କିନ୍ନରଙ୍କୁ ଦେଖିଛି, ଯେଉଁମାନେ ତାଳି ମାରି ପଇସା ରୋଜଗାର କରନ୍ତି, ଯେଉଁମାନେ ତାଳି ମାରି ମାନେ ଟୋଲ ଗେଟ୍ ପାଖରେ ପଇସା ଆଦାୟ କରନ୍ତି। ଏ ସ୍ଥିତି, ଏ ପରିସ୍ଥିତି କେବେ ବିକାଶ ଆସିବ, କେବେ ଉଧୁରିବ?
ଯେତେବେଳେ ଏ ସମାଜ ଗୋଟେ ଟ୍ରାନ୍ସଜେଣ୍ଡରକୁ ତାଙ୍କ ସହିତ କାନ୍ଧ ମିଳେଇ ଚଲେଇବ।
ଓକେ, ମୁଁ ପଚାରିଲିନି ଯେ ଆପଣ ଏକଥା କରିଛନ୍ତି ନା ନାହିଁ, ମୁଁ ପଚାରିଲିନି ଆପଣ ଏହାକୁ ସପୋର୍ଟ କରନ୍ତି ନା ନାହିଁ। ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ଏଇଟା କେତେବେଳେ ବନ୍ଦ ହବ? କାରଣ ଏଇଥିପାଇଁ କି ଆପଣଙ୍କୁ ଆଙ୍ଗୁଳି ଦେଖେଇ କହିପାରେ, କିଏ କହିପାରେ। ହଁ।
ଗୋଟେ ଟ୍ରାନ୍ସଜେଣ୍ଡର, ମୁଁ କହିଲି ସେତେବେଳେ ସବୁ ଜିନିଷ ବନ୍ଦ ହେଇଯିବ ଯେତେବେଳେ ଏଇ ସମାଜର ଲୋକମାନେ ଯେତେବେଳେ ତାଙ୍କ କାନ୍ଧରେ ଆମକୁ କାନ୍ଧ ମିଶେଇକିରି ଚଲେଇବେ।
ମୁଁ ସମାଜରେ ଯେମିତି ବଞ୍ଚୁଛି, ଯେ ଅଧିକାର ସବୁ ନେଇକି ଆପଣ ମାନେ ବଞ୍ଚିବା ଦରକାର।
ବଞ୍ଚୁଛନ୍ତି, ସେ ଅଧିକାରରେ ବଞ୍ଚିବେ।
ଏ ଅଧିକାର କଣ ଦେବାଶିଷ ଚାହିଁଲେ ଦେଇପାରିବ, ନା ଏ ଅଧିକାର ଚାହିଁଲେ ରାମ ଚାହିଁଲେ ଦେଇପାରିବ, ନା ଶ୍ୟାମ ଚାହିଁଲେ ଦେଇପାରିବ? ଅଧିକାରଟା ଆସିବ କେମିତି?
କେମିତି ଆସିବ? ମୋର ଗୋଟେ ମାନେ ମୁଁ ବହୁତ ମାନେ ଆମର ଟ୍ରାନ୍ସ କମ୍ୟୁନିଟିରେ ଅଛନ୍ତି ବହୁତ ଭଲ ଭଲ ଟ୍ରାନ୍ସ, ମୁଁ ତାଙ୍କୁ ଟିକେ ଫଲୋ କରେ, ଦେଖେ ସେମାନଙ୍କର କଥା, ଷ୍ଟାଇଲ, ସେମାନଙ୍କ କଥା ଗୋଟେ ନିଛକ କଥା ଥାଏ। ଆପଣ ଏବେ ଯୋଉ ମତେ କହିଲେ କି ମୁଁ ନା ଆଉ ଜଣେ କିଏ ନା କିଏ ଚାହିଁଲେ ଏ ଜିନିଷଟା ବଦଳି ପାରିବ, ଆପଣ ଚାହିଁଲେ ହେଇପାରିବ। 100%। ଦେଖନ୍ତୁ, ଆପଣ ଏବେ ଯଦି ମତେ ସମ୍ମାନ ଦେଲେ, ଆପଣଙ୍କୁ ଦେଖି ଆପଣଙ୍କ ପାଖ ଲୋକ ଯିଏ ବସିଛନ୍ତି ସେ 100% ସମ୍ମାନ ଦବ। ତାଙ୍କୁ ଦେଖି, ଆପଣଙ୍କୁ ଦେଖିକିରି ଆପଣଙ୍କ ସାମ୍ନା ଘର ଲୋକ।
କିନ୍ତୁ ଆପଣଙ୍କୁ ବି ଦେଖି ଯୋଉମାନେ ରାତି ଅଧରେ ଛିଡା ହେଇ ତାଳି ମାରୁଛନ୍ତି, ସେମାନେ ବି ବନ୍ଦ କରିବା ଦରକାର ନା?
ହଁ, ନିଶ୍ଚୟ। ନାଇଁ, ଦେଖନ୍ତୁ, ମୁଁ କହିଲି ସେତେବେଳେ ବନ୍ଦ କରିବେ ଯେତେବେଳେ ପୁରା ବଞ୍ଚିବାର।
ସମାଜ ସହିତ ବଞ୍ଚି ଦେବାଶିଷ ଯେମିତି ବଞ୍ଚି ପାରୁଛି, ସମାଜ ଠାରୁ ଯାହା ସୁବିଧା ସୁଯୋଗ ପାଇପାରୁଛି।
ବଞ୍ଚି ପାରୁଛି। ପାଇପାରୁଛି। ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ପାଇଯିବ ନା, ସେ କାହିଁକି ଆଉ ଆସିବ? ସେ କାହିଁକି ଟୋଲଗେଟ୍ ଯିବ?
ସବୁଠାରୁ ବଡ ଜିନିଷ ପାଇବା ଦରକାର ସମ୍ମାନ।
ସମ୍ମାନ।
ନାକ ନ ଟେକିବା ଜିନିଷ।
ନା, ହଁ।
ସମାଜ ତାକୁ ନାକ ନ ଟେକୁ।
ନାକ ପ୍ରଥମ ମୁଖ୍ୟ ଜିନିଷ ହଉଛି ସମାଜରେ ଆମକୁ ସମ୍ମାନ ଦରକାର।
ସମାଜର କୌଣସି ହଁ, ଆପଣ ମାନେ ସମାଜ ଯଦି ନାକ ନ ଟେକିବା ମାନେ ବନ୍ଦ କରିବ, ତାହେଲେ ଆପଣ ମୁଣ୍ଡ ଟେକି ଚାଲିବା ଶିଖିବେ।
ଶିଖିବେ।
ମୁଣ୍ଡ ଟେକି ଚାଲିଲେ ଆମ ସମାଜ ସହିତ, ପୁରୁଷ ନାରୀ ମାନଙ୍କ ସହିତ ଆପଣ କାନ୍ଧକୁ କାନ୍ଧ ମିଶେଇ ଚାଲିପାରିବେ।
ଚାଲିପାରିବେ। ଯେମିତି ଆପଣଙ୍କୁ ଦେଖିକିରି ଆପଣଙ୍କ ପଡ଼ିଶା ଲୋକଟା ଚେଞ୍ଜ ହେଇଯିବ। ଦେବାଶିଷ ଏତେ ଭଲ ବ୍ୟବହାର କରୁଛି, ମୁଁ କାହିଁ ଖରାପ ବ୍ୟବହାର କରିବି? ମୋର ଇମ୍ପ୍ରେସନ କାହିଁ ତାଙ୍କ ଆଗରେ ଖରାପ ହବ? ତାଙ୍କୁ ଦେଖି ତାଙ୍କ ପଡ଼ିଶା ହେଇଯିବ, ପଡ଼ିଶାକୁ ଦେଖି ତାଙ୍କ ଗାଁ ହେଇଯିବ, ତାଙ୍କ ଗାଁକୁ ଦେଖି ତାଙ୍କ ପଞ୍ଚାୟତ ବି ଚେଞ୍ଜ ହେଇଯିବ, ପଞ୍ଚାୟତରୁ ତାଙ୍କ ବ୍ଲକ ହେଇଯିବ।
ବ୍ଲକ ହେଇଯିବ। ହଁ, ବ୍ଲକରୁ ଜିଲ୍ଲା ହେଇଯିବ।
ଜିଲ୍ଲା ହେଇଯିବ।
ଜିଲ୍ଲାରୁ ରାଜ୍ୟ ହେଇଯିବ।
ରାଜ୍ୟ ହେଇଯିବ।
ରାଜ୍ୟରୁ ଦେଶ ହେଇଯିବ।
ରାଜ୍ୟରୁ ଦେଶ ହେଇଯିବ।
ଦେଶରୁ ବିଶ୍ୱ ହେଇଯିବ।
ଦେଶରୁ ଦେଶ ହେଇଯିବ।
ଓ ମାଇ ଗଡ୍!
କାହିଁ ହେଇପାରିବନି? ଏପିଜେ ଅବଦୁଲ କଲାମକୁ ଦେଖିକି ଯଦି ଏତେ ଜଣ ବୈଜ୍ଞାନିକ ବାହାରି ପାରିଲେ, ତାହେଲେ ଦେବାଶିଷକୁ ଦେଖି କାହିଁକି ବହୁତ ଜଣ ଚେଞ୍ଜ ହେଇପାରିବେନି?
ମୁଁ ଅପା ପରିବର୍ତ୍ତନ ମୁଁ ଚେଷ୍ଟା କରିବି।
ମୁଁ ମାନେ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କହିଲି।
ଆଜିର ଏ ଛୋଟିଆ ଭିଡିଓ ବାର୍ତ୍ତା ମାଧ୍ୟମରେ, ଘଣ୍ଟିକିଆ ଭିଡିଓ ବାର୍ତ୍ତା ଆପଣଙ୍କର ମାନେ ଇତିହାସ ପଢିବା ପାଇଁ ଆଉ ବର୍ତ୍ତମାନକୁ ଦେଖିବା ପାଇଁ ଆଉ ଭବିଷ୍ୟତକୁ ଚାହିଁବା ପାଇଁ ଏ ସମୟ ନୁହଁ। ଏ ଆଜି ଅୟମା ଆରମ୍ଭ ହେଲା। ଆମେ ପୁଣି ବସିବା ଅପା, ଆପଣ କଥା ଦିଅନ୍ତୁ, ଆଉ ଥରେ ବସିବୁ।
ହଁ, ନିଶ୍ଚୟ। ମୁଁ ଆଜି ଆପଣଙ୍କ ମିଡିଆ ସାମ୍ନାରେ ହିଁ କହୁଛି, ଆପଣ ମୋତେ ପର୍ସନାଲି ବହୁତ ଭଲ ଲାଗନ୍ତି। ମୁଁ ଆପଣଙ୍କ ଶୋ ଦେଖେ। ଯାହା ହଉ, ମୋର ଗୋଟେ ଭାଗ୍ୟ ମିଳିଗଲା କି ଆପଣଙ୍କ ଶୋରେ ବସିବା। ଆପଣଙ୍କ ଶୋରେ ମୋ ହିସାବରେ ବସିବା ସବୁ ଲୋକ ଚାନ୍ସ ପାଉନଥିବେ, ମୁଁ ପାଇଛି। ମୁଁ ବହୁତ ନିଜକୁ ମାନେ ଗର୍ବ ଫିଲ୍ କରୁଛି।
ମୁଁ ଆପଣଙ୍କୁ ପାଇ ଗର୍ବିତ।
ଗର୍ବ ଫିଲ୍ କରୁଛି। ଆଉ ସ୍ପେସିଆଲି ଗୋଟେ ଏତେ ଭଲ ମଣିଷ ଦେବାଶିଷ ଭାଇ।
ମତେ କେତେ ଲୋକ ଦେଖୁଛନ୍ତି ବଡ କଥା ନୁହଁ, କିଏ କିଏ ଦେଖୁଛନ୍ତି ବଡ କଥା। ମତେ କେତେ ଭ୍ୟୁ ଆସୁଛି ବଡ କଥା ନୁହଁ, ମତେ ଯେତିକି ଭ୍ୟୁ ଆସୁଛି, କିଏ କିଏ ଦେଖୁଛି। ଅପା, ଆପଣ ହ୍ୱାଟ୍ସଆପରେ, ଆପଣ ମେସେଞ୍ଜରରେ, ମୁଁ ଆପଣଙ୍କ ଭଲ ପାଇବା ପାଖରେ ଆଉ ଥରେ ମୁଣ୍ଡ ନୁଆଇ ନମସ୍କାର କରୁଛି। ଆପଣଙ୍କ ଭଲ ପାଇବା ବିନା ଏ ଦେବାଶିଷ ଅଧୁରା। ଖାଲି ଦେବାଶିଷ ନୁହଁ, ଦେବାଶିଷର ପୁରା ଟିମ୍। ଯେତେବେଳେ ମୁଁ ଚାକିରି ଛାଡ଼ିଥିଲି, ଚାକିରି କରିବି ନାହିଁ, ଚାକିରି ଚୌକିର ଗରମ ମତେ କିଏ ଦେଖେଇ ପାରିବେ ନାହିଁ, ଏମିତି ଗୋଟେ ଆରମ୍ଭ କରିବି। ଆପଣ ବିଶ୍ୱାସ କରିବେନି, ମୁଁ ଭଲରେ ଅଛି, ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ପାଇଁ। ମୁଁ ସ୍ୱୀକାର କରୁଛି, ଖାଲି ମୁଁ ଭଲରେ ନାହିଁ, ମୋ ଟିମ୍ ପୁରା ଭଲରେ ଅଛନ୍ତି।
ହଁ, ଓକେ, ଆପଣ ଏମିତି ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆଉ ବହୁତ ଭଲ ମଣିଷଟେ ଆପଣ। ଆପଣଙ୍କ ସହିତ ଯେତିକି ସମୟ ମିଶିଲି, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ଅପା, ଆପଣଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ଏମିତି ଆଶିଷ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଆଗକୁ ଆହୁରି ଭଲ ହିରୋଇନଟି କରିଦିଅନ୍ତୁ।
Thank you.
Thank you.